ଆଉ ଥରେ ହୋଷ୍ଟ କରିଦିଅନ୍ତୁ ମତେ। ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର, ନମସ୍କାର। ହଉ, ଠିକ ଅଛି, ଆମେ ଆରମ୍ଭ କରିବା। ତ ଆଜି ମଧ୍ୟ ଦେଖିବା ଆମେ ଗୋଟେ ଅନୁଚ୍ଛେଦ। ମୁଁ କହି ରଖୁଛି, ଏଟା ମଧ୍ୟ ଗୋଟେ ଡେମୋ ଭିଡିଓ ଆମର। ଆଜି ମଧ୍ୟ ଗୋଟେ ଡେମୋ କ୍ଲାସ ମୁଁ ନଉଛି। ପ୍ରକୃତ ଅନୁଚ୍ଛେଦ ଆମେ ଭଲ ଭାବରେ ପଢିବା। ତ ଆଜି ଗୋଟେ ଅନୁଚ୍ଛେଦରେ ଦେଖିବା ଗୋଟିଏ ଗଳ୍ପର ବା ଗୋଟେ ଛୋଟ ଗଳ୍ପଟେ ଆଜି ଦେଖିବା, ଗୋଟେ ଶିକ୍ଷଣୀୟ ଗଳ୍ପ, ଯୋଉ ଗପରୁ ତମେ ଅନେକ କଥା ଶିଖିପାରିବ ଆଉ ଜୀବନରେ ଲାଗିଲା ଭଳିଆ, ଜୀବନରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟରେ ତମେ ଆଜି ଯୋଉ ଶିକ୍ଷାଟି ଗ୍ରହଣ କରିବ ତାକୁ ତମେ ଲଗେଇ ପାରିବ। ହେଲା ତ ସେଇଭଳିଆ ଗୋଟେ ଗପ ଆଜି ଆମେ ଦେଖିବା। ଆଉ ସେ ଗପଟି ହଉଛି ପିମ୍ପୁଡି ଆଉ ଝିଣ୍ଟିକାଙ୍କର ଗପ। ତମେ ଏଇଟା ଆଗରୁ ମଧ୍ୟ କିଏ ଶୁଣିଥିବ, ତଥାପି ଆଜି ଆମେ ତାକୁ ମୁଁ ଅନୁଚ୍ଛେଦରେ ତାକୁ ନେଇଛି, ସେଇ ଗପଟିକୁ ଆମେ ଆଜି ଦେଖିବା। ତ ପ୍ରଥମ ବାକ୍ୟକୁ ସମସ୍ତେ ଲକ୍ଷ୍ୟ କର ଯେ ପିମ୍ପୁଡି ଏବଂ ଝିଣ୍ଟିକା ଦୁହେଁ ପଡୋଶୀ ଥିଲେ। ସମସ୍ତେ ପଡୋଶୀ ମାନେ ଜାଣିଛ ପିଲାମାନେ? ପଡୋଶୀ, ନେବର ଯାକୁ ଇଂରାଜୀରେ କୁହାଯାଏ। ଆମ ଘର ପାଖରେ ଯେଉଁ ଘର ଗୁଡିକ ଥାଏ ତାଙ୍କର ସଦସ୍ୟ ମାନଙ୍କୁ ପଡୋଶୀ ବୋଲି କୁହାଯାଏ, ଘର ପାଖ ଲୋକ, ବୁଝିପାରୁଛ ନା? ତ ପିମ୍ପୁଡି ଏବଂ ଝିଣ୍ଟିକା ଏ ଦୁଇ ଜଣ ମଧ୍ୟ ପରସ୍ପର ପଡୋଶୀ ଥିଲେ। ତାର ଅର୍ଥ ପିମ୍ପୁଡି ଘର ପାଖରେ ଝିଣ୍ଟିକାର ଘର ନା? ଏଥିରେ କାହାର ଡାଉଟ? ଜଣେ ଅନ୍ୟ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଭିନ୍ନ ଶବ୍ଦର ଅର୍ଥ ହେଲା ଅଲଗା। ମାନେ ପିମ୍ପୁଡି ଯୋଉ ଭଳିଆ ଝିଣ୍ଟିକା ସେଇ ଭଳିଆ ନୁହଁ। ପିମ୍ପୁଡି ଠାରୁ ଝିଣ୍ଟିକା ଥିଲା ପୃଥକ ବା ଅଲଗା ବା ଭିନ୍ନ। ଟିକେ ରହିଯାଅ। ପିମ୍ପୁଡି ଏବଂ ତାର ପରିବାର ଖୁବ ପରିଶ୍ରମୀ ଥିଲେ। ପିମ୍ପୁଡି ଏବଂ ତାର ପରିବାର ଖୁବ ପରିଶ୍ରମୀ ଥିଲେ, ସେମାନେ କଠୋର ପରିଶ୍ରମ କରୁଥିଲେ। ପିମ୍ପୁଡିର ଯୋଉ ପରିବାର, ମ୍ୟୁଟ କର ଯୋଉମାନେ ମ୍ୟୁଟ କରିନ। ସେମାନେ ସାରା ଦିନ ପରିଶ୍ରମ କରୁଥିଲେ। ଦିନ ସାରା ପରିଶ୍ରମ କରୁଥିଲେ କିଏ? ପିମ୍ପୁଡିର ପରିବାର ଏବଂ ପିମ୍ପୁଡି। ଚାଉଳ, ଚିନି, ଅଟା ଇତ୍ୟାଦି ଏକତ୍ରିତ କରୁଥିଲେ। ଏକତ୍ରିତ ଶବ୍ଦର ଅର୍ଥ ହେଲା ଜମା କରୁଥିଲେ। ଏମାନେ କୌଣସି ଦିନଟିକୁ ମଉଜ ମଜଲିସରେ ବିତଉ ନଥିଲେ, ଏମାନେ ପରିଶ୍ରମ କରୁଥିଲେ। ଆଉ ସେଇଟା ହିଁ ତ ଭିନ୍ନ ଥିଲା ଝିଣ୍ଟିକା ଠାରୁ। କାହାର? ପିମ୍ପୁଡି। ସେଥିପାଇଁ ତ କୁହାଯାଇଛି ଦ୍ୱିତୀୟ ବାକ୍ୟରେ ଯେ ଜଣେ ଅନ୍ୟ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ବର୍ତ୍ତମାନ ଜାଣିବା ଯେ ଝିଣ୍ଟିକା ତାହେଲେ କୋଉ ଭଳିଆ। ଯଦି ପିମ୍ପୁଡି ଖୁବ ପରିଶ୍ରମୀ ଥିଲା, ତାହେଲେ ଜାଣିବା ଝିଣ୍ଟିକା କୋଉ ଭଳିଆ ଥିଲା ଆଉ ତାର ପରିବାର କୋଉ ଭଳିଆ ଥିଲେ। ଯେତିକି ଆବଶ୍ୟକ ସେତିକି ଖାଉଥିଲେ ଏବଂ ଅନ୍ୟ ସବୁ ସଂଗ୍ରହ କରି ରଖିଦଉଥିଲେ। ଇଏ ହେଲା ପିମ୍ପୁଡି ଘର ପରିବାର। ଏମାନେ କଣ କରୁଥିଲେ ନା, ଏମାନେ ପରିଶ୍ରମ କରିକି ଚାଉଳ, ଚିନି, ଅଟାକୁ ଜମା କରୁଥିଲେ ବା ଏକତ୍ରିତ କରୁଥିଲେ ବା ସଞ୍ଚୟ କରୁଥିଲେ ଏବଂ ଯେତିକି ଦରକାର ସେତିକି ଖାଉଥିଲେ, ଆଉ କିଛି ରଖିଦଉଥିଲେ ଭବିଷ୍ୟତ ପାଇଁ। ହେଲା, ପିମ୍ପୁଡି ମାନଙ୍କୁ କାମ ବ୍ୟତୀତ ଗପସପ କରିବା କିମ୍ବା ବୁଲିବାକୁ ଅବସର ନଥିଲା। ଏଇଠି ଦୁଇଟି ନୂଆ ଶବ୍ଦ ଆସିଗଲା, ଗୋଟେ ହେଲା ବ୍ୟତୀତ ଆଉ ଗୋଟେ ହେଲା ଅବସର। ବ୍ୟତୀତ ମାନେ କଣ ନା ଛଡା। କଣ ଛଡା?
ନା ସେମାନଙ୍କୁ ବା ପିମ୍ପୁଡି ମାନଙ୍କୁ କାମ ଛଡା ଗପସପ କରିବା ପାଇଁ ଭଲ ଲାଗୁନଥିଲା। ଗପସପ ମାନେ ଜାଣିଛ? କଥାବାର୍ତ୍ତା। ଏମାନେ କେବଳ କାମରେ ହିଁ ଫୋକସ କରୁଥିଲେ ପିମ୍ପୁଡି ମାନେ, ତାଙ୍କୁ ଗପସପ କରିବାକୁ ଭଲ ଲାଗୁନଥିଲା।
ଦିଲୀପ ସାର୍। ଆଉ ଜଣେ ଲଗଇନ ଇନ୍ କରେଇଦେବେ।
ଆଜ୍ଞା ସାର୍। ଆଜ୍ଞା, ହଁ, ଦେଖ ତ, ଏମାନଙ୍କୁ କାମ ଛଡା ଗପସପ କରିବା କିମ୍ବା ବୁଲିବାକୁ ସମୟ ନଥିଲା। ଅବସର ମାନେ କଣ? ସମୟ କି ନା? ଅବସର ମାନେ ହେଲା ଫାଙ୍କା ସମୟ, ଯୋଉଟାକୁ ଇଂରାଜୀରେ ଲିଜର କହନ୍ତି। ଇଂରାଜୀ କଥା ଛାଡ, ଓଡିଆ ଜାଣ। ଅବସର ମାନେ ଯେଉଁ ଫ୍ରି ଟାଇମ ମିଳେ, ଯେଉଁ ଫାଙ୍କା ସମୟ ମିଳେ, ଯୋଉ ସମୟରେ କିଛି କେହି କରନ୍ତି ନାହିଁ। ଯେମିତି ରବିବାରଟା ଅଧିକାଂଶ ଲୋକଙ୍କ ପାଇଁ ଅବସର, ମାନେ ଗୋଟେ ଫାଙ୍କା ସମୟ ମିଳିଛି, ଡ୍ୟୁଟି ଫ୍ୟୁଟି କାହାର କିଛି ନଥାଏ, ଘରେ ସମସ୍ତେ ରୁହନ୍ତି। ତ ସେଇଦିନ ସମସ୍ତେ ନିଜ ପସନ୍ଦର, ନିଜର ରୁଚିର କିଛି କାମ କରିବାକୁ ଭଲ ପାଆନ୍ତି। ତ ତାକୁ କୁହାଯାଏ ଅବସର, ଫାଙ୍କା ସମୟ। ତ ପିମ୍ପୁଡି ମାନେ ପରିଶ୍ରମ ତ କରୁଥିଲେ, କିନ୍ତୁ ଏମାନଙ୍କୁ ପରିଶ୍ରମ କରିବା ଛଡା ଏମାନଙ୍କୁ ଗପସପ କରିବା, ଏନ୍ଜୟ କରିବା, ବୁଲିବା ଏସବୁ କିଛି କରୁନଥିଲେ। ଅନ୍ୟ ପକ୍ଷରେ ଝିଣ୍ଟିକାର ପରିବାରର ଲୋକମାନେ ସେମାନଙ୍କର ସମୟର ପ୍ରତି ମୁହୂର୍ତ୍ତକୁ ଆନନ୍ଦରେ ଅତିବାହିତ କରୁଥିଲେ, ଯୋଉଟାକୁ ଇଂରାଜୀରେ କୁହନ୍ତି ଏନ୍ଜୟ କରୁଥିଲେ। ଝିଣ୍ଟିକା ମାନେ ପ୍ରତି ମୁହୂର୍ତ୍ତକୁ, ଆରେ ଆଜି କି ଜୀବନ କାଲି କି ନାହିଁ, ସବୁଦିନ ଏନ୍ଜୟ କର। ଏଇଟା ଥିଲା କାହାର ଧାରଣା ନା ଝିଣ୍ଟିକା ଏବଂ ତାର ପରିବାରର ଧାରଣା। ସେମାନେ କଣ କରୁଥିଲେ? ପରିଶ୍ରମ କରୁଥିଲେ କି ନା? ସେମାନେ ପ୍ରତି ମୁହୂର୍ତ୍ତକୁ ଆନନ୍ଦରେ ଅତିବାହିତ କରୁଥିଲେ। ଅତିବାହିତ ମାନେ କଣ? କାଟୁଥିଲେ। ଏଠି ଧାନ କାଟିବା କଥା କୁହାଯାଉନି, ଏଠି କୁହାଯାଉଛି ସମୟ କାଟିବା କଥା, ମାନେ ବିତି ଯିବା। ସମୟକୁ ସେମାନେ ଆନନ୍ଦରେ ଅତିବାହିତ କରୁଥିଲେ। ମୁହୂର୍ତ୍ତ ମାନେ କଣ? କ୍ଷଣ ବା ସମୟ। ସେମାନେ ପ୍ରତ୍ୟେକ ସମୟକୁ ଆନନ୍ଦରେ ବା ଖୁସିରେ ଉପଭୋଗ କରୁଥିଲେ, ଅତିବାହିତ କରୁଥିଲେ, ଆନନ୍ଦରେ ସମୟ କାଟୁଥିଲେ। କୋଉମାନେ ନା ଝିଣ୍ଟିକା ଏବଂ ତାର ପରିବାର। ତାହେଲେ ଜାଣିପାରୁଛ ପିମ୍ପୁଡି ଆଉ ଝିଣ୍ଟିକା ପରିବାର ଭିତରେ କେତେ ଫରକ? ପିମ୍ପୁଡି ପରିବାର ହେଲା ଖୁବ ପରିଶ୍ରମୀ, କିନ୍ତୁ ଝିଣ୍ଟିକାର ପରିବାର ଟିକେ ଏନ୍ଜୟ ବାଲା ଲୋକ, ମାନେ ସେମାନେ ଟିକେ ମୌଜ ମଜଲିସ କରିବାକୁ ଭଲ ପାଆନ୍ତି। କିନ୍ତୁ ପିମ୍ପୁଡିର ପରିବାର ଠିକ ବିପରୀତ। ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର, ଟିକେ ରହିଯାଅ। ଦେଖ, ପରବର୍ତ୍ତୀ ବାକ୍ୟକୁ ଲକ୍ଷ୍ୟ କର। ଯେତେବେଳେ ଭଲ ପାଗ ହୁଏ, ସେତେବେଳେ ସେମାନେ ପାର୍ଟିରେ ଯୋଗ ଦେଇ ନାଚ ଗୀତ କରନ୍ତି। ମୁଁ ବା କହିଲି ପିମ୍ପୁଡି ଥିଲେ ପରିଶ୍ରମୀ, କିନ୍ତୁ ଝିଣ୍ଟିକା ମାନେ ବା ଝିଣ୍ଟିକାର ପରିବାର ଥିଲା ଟିକେ ମୌଜ ମଜଲିସ ପ୍ରିୟ ଲୋକ। ତ ସେମାନେ ଯେତେବେଳେ ସମୟ ପାଉଥିଲେ ବା କହିବାର ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ କ୍ଷଣକୁ ସେମାନେ ହସ ଖୁସିରେ ନାଚ ଗୀତରେ ବିତେଇ ଦଉଥିଲେ। ଏବଂ ଯେତେବେଳେ ଟିକେ ଭଲ ପାଗ ହୁଏ, ସେମାନେ ଟିକେ ପାର୍ଟି ଫାଟି ପଳାନ୍ତି, ଟିକେ ଡିଜେ ବାଲା ଡ୍ୟାନ୍ସ ହେଇଯାଏ, ନାଚ ଗୀତ ଟିକେ ହେଇଯାଏ। କୋଉମାନଙ୍କର? ଝିଣ୍ଟିକା ଏବଂ ତାର ପରିବାର। ଆହ, ଆଜି ପାଗ ବଢିଆ ଅଛି, ବର୍ଷା ନାହିଁ, ଆହ ଚାଲ ଗୋଟେ ପାର୍ଟି କରିବା। ଆଉ ଇଏ ଥିଲା ଝିଣ୍ଟିକା ପରିବାରର ଧାରଣା ହେଲା। ତ ହସ ଖୁସି କରୁନଥିବା ପିମ୍ପୁଡି ମାନଙ୍କୁ ସେମାନେ ପରିହାସ କରନ୍ତି, ସେମାନେ ଚିଡେଇ ଦିଅନ୍ତି। ପରିହାସ ମାନେ କଣ? ଥଟ୍ଟା କରିବା, ଚିଡେଇ ଦବା। କୋଉମାନେ ଚିଡାନ୍ତି? ଝିଣ୍ଟିକା। କାହାକୁ ଚିଡେଇ ଦିଏ? ପିମ୍ପୁଡିକୁ। ଏ ତମେ ତ ଖାଲି ପରିଶ୍ରମ କରିଲ, ତମେ ତ ଖାଲି ଖଟିଲ, ଆରେ ଆମ ଭଳିଆ ଟିକେ ଏନ୍ଜୟ କର, ଆମ ଭଳିଆ ଟିକେ ପାର୍ଟିରେ ଯୋଗ ଦିଅ, ଟିକେ ଡିଜେ ବାଲା ଡ୍ୟାନ୍ସ ଗୀତରେ ଟିକେ ନାଚ। ତମେ ତ ଖାଲି ସବୁବେଳେ ବସ୍ତା ବସ୍ତା ଅଟା ଚିନି ଏସବୁ ବୋହିଲ, ତମେ କଣ ଏନ୍ଜୟ କରୁଛ? ଏଇଭଳିଆ ଥଟ୍ଟା ପରିହାସ କରୁଥିଲେ ଝିଣ୍ଟିକା ପରିବାର ପିମ୍ପୁଡି ପରିବାରକୁ। ଯେତେବେଳେ ଦେଖୁଥିଲେ ପିମ୍ପୁଡି ପରିବାରର ସମସ୍ତ ସଦସ୍ୟ ମାନେ ପରିଶ୍ରମ କରୁଛନ୍ତି, ସେତେବେଳେ ଝିଣ୍ଟିକା ପରିବାର ସେମାନଙ୍କୁ କମେଣ୍ଟ କରିଦଉଥିଲେ, ସେମାନଙ୍କୁ ପରିହାସ କରିଦଉଥିଲେ, ସେମାନଙ୍କୁ ଥଟ୍ଟା କରିଦଉଥିଲେ, ସେମାନଙ୍କୁ ଚିଡଉଥିଲେ। କିଏ? ଝିଣ୍ଟିକାର ପରିବାର। ବୁଝିପାରିଲ? ଆଚ୍ଛା, ଏହି ବର୍ଷ ପ୍ରବଳ ଥଣ୍ଡା ଓ କଠୋର ଶୀତ ପଡିଲା, କିନ୍ତୁ ସବୁଦିନ ନୁହେଁ ଚାନ୍ଦିନୀ ରାତି କଥାରେ ଅଛି। ଏଥର କିନ୍ତୁ କଣ ହେଲା ନା ପ୍ରବଳ ଥଣ୍ଡା ହେଲା ଆଉ କଠୋର ଶୀତ ପଡିଲା। କଠୋର ମାନେ କଠିନ, ମାନେ ପ୍ରବଳ ଶୀତ ହେଲା। ଥଣ୍ଡା ଥଣ୍ଡା ଯାହା ଶୀତ ସେୟା। ତ ଶୀତ ଋତୁ ତ ଆସିବ, ଖରା କେତେ ଦିନ ଥିବ? ତ ଶୀତ ଋତୁରେ ଯେତେବେଳେ ପ୍ରବଳ ଥଣ୍ଡା ଓ କଠୋର ଶୀତ ପଡିଲା, ସେତେବେଳେ ନା ଝିଣ୍ଟିକା ନା ପିମ୍ପୁଡି କେହି ବାହାରକୁ ଯାଇପାରିଲେ ନାହିଁ। ଯଦି ବାହାରକୁ ଯାଇପାରିଲେ ନାହିଁ, ତାଙ୍କର ଖାଦ୍ୟ ସେମାନେ ଯୋଗାଡ କରିପାରିବେ କି ନା? ଆରେ, ବାହାରକୁ ଗଲେ ସିନା ଖାଇବା ଯୋଗାଡ କରିବେ। ତ ଝିଣ୍ଟିକା କିମ୍ବା ପିମ୍ପୁଡି କେହି ହେଲେ ବାହାରକୁ ଯାଇ ଖାଦ୍ୟ ଖୋଜି ପାରିଲେ ନାହିଁ। ଖାଦ୍ୟ ମାନେ ତ ସମସ୍ତେ ଜାଣିଛ, ଯାହା ଆମେ ଖାଉ ତାକୁ କୁହନ୍ତି ଖାଦ୍ୟ। ଝିଣ୍ଟିକା ମାନଙ୍କ ପାଖରେ ମଧ୍ୟ ଖାଦ୍ୟ ନଥିଲା, କାରଣ ସେମାନେ କିଛି ହେଲେ ଖାଦ୍ୟ ସଞ୍ଚୟ କରି ରଖି ନଥିଲେ। ଏ ତ ସବୁବେଳେ ଭଲ ପାଗ ହେଲେ ଚାଲ ଆଜି ପାର୍ଟିକୁ ଯିବା, ଚାଲ ଆଜି ଟିକେ ଏନ୍ଜୟ କରିବା, ଚାଲ ଆଜି ଟିକେ ଗୀତ ଗାଇବା, ଚାଲ ଆଜି ଟିକେ ନାଚିବା। ତ ଏମାନଙ୍କ ପାଖରେ ସଞ୍ଚୟ କରି ରଖିନଥିଲେ କିଛି ଖାଦ୍ୟ। ଝିଣ୍ଟିକା ପରିବାର କିଛି ଖାଦ୍ୟ ଏକାଠି କରି ରଖିନଥିଲେ, କିଛି ଖାଦ୍ୟ ଜମା କରିକି ରଖିନଥିଲେ ଭବିଷ୍ୟତ ପାଇଁ। ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ ଉପଭୋଗ କରୁଥିଲେ ସତ, କିନ୍ତୁ ଭବିଷ୍ୟତ କଥା ଏମାନଙ୍କର ଟୋଟାଲି ପାଶୋରି ଦେଇଥିଲେ। କୋଉମାନେ? ଝିଣ୍ଟିକା ପରିବାର, ଝିଣ୍ଟିକା ପରିବାରର ସମସ୍ତ ସଦସ୍ୟ। ସଞ୍ଚୟ କରି ରଖିବା। ସଞ୍ଚୟର ଶବ୍ଦର ଅର୍ଥ ହେଲା, ପିଲାମାନେ ମନେ ରଖ, ଏକତ୍ର କରିବା ବା ଜମା କରିବା, ବା ଉଲଟିଆ ଭାବରେ କହିଲେ ଜମା କରିବାର ଅର୍ଥ ହେଲା ସଞ୍ଚୟ କରିବା, ଏକତ୍ରିତ କରିବା, ବା ଆହୁରି ଭଲ ଭାବରେ ବୁଝିଲେ ବୁଝ, ଠୁଳ କରିବା, ଏକାଠି କରିବା। ହେଲା ତ? ସେମାନେ କିଛି ଖାଦ୍ୟ ଏକାଠି କରିକି ରଖିନଥିଲେ, ଠୁଳ କରିକି ରଖିନଥିଲେ, ସଞ୍ଚୟ କରିକି ରଖିନଥିଲେ। କୋଉମାନେ? ଝିଣ୍ଟିକା ମାନେ। ପୁରୁଷ ଝିଣ୍ଟିକାଟି ପୁରୁଷ ପିମ୍ପୁଡିକୁ କହିଲା, ପିମ୍ପୁଡି ଭାଇ, ମତେ କିଛି ଖାଦ୍ୟ ଦେଇପାରିବେ କି? ଯେତେବେଳେ ଖାଦ୍ୟ ନାହିଁ, ଖାଦ୍ୟ ତ ମାଗିବାକୁ ପଡିବ, ଯେହେତୁ ପଡୋଶୀ ଲୋକ, ପାଖିଆ ଲୋକ, ଘର ପାଖିଆ ଲୋକ। କୁହନ୍ତି ନା, ଯେତେବେଳେ ଘରେ ତରକାରୀ ନଥାଏ, ସେତେବେଳେ ପଡୋଶୀ ଘରୁ ଟିକେ ତିଅଣ ମାଗି ଆଣନ୍ତି, ତରକାରୀ। ଠିକ ସେମିତି ଯେତେବେଳେ ଝିଣ୍ଟିକା ପରିବାର ପାଖରେ କୌଣସି ତରକାରୀ ନଥିଲା ବା କୌଣସି ଖାଦ୍ୟ ନଥିଲା, କାହାକୁ ମାଗିବ? ପଡୋଶୀକୁ ତ ମାଗିବ ନା, ଆଉ କୁଆଡେ ଯିବ? ତ ଇଏ ପଡୋଶୀ ଯାଇକି ମାଗୁଛି, ପିମ୍ପୁଡି ପରିବାରକୁ ଯାଇକି ମାଗୁଛି, ଯେ ପୁରୁଷ ପିମ୍ପୁଡିକି ମାଗୁଛି, ତାଙ୍କ ଘରର ଯିଏ ମୁଖ୍ୟ ପୁରୁଷ ପିମ୍ପୁଡି କହୁଛି, ହଁ ପିମ୍ପୁଡି ଭାଇ, କିଛି ଖାଇବାକୁ ଦିଅ। କିଏ କହୁଛି? ଝିଣ୍ଟିକା। ତ ପୁରୁଷ ଝିଣ୍ଟିକାଟି ପୁରୁଷ ପିମ୍ପୁଡିକୁ କହିଲା, ଆପଣ ମତେ କିଛି ଖାଦ୍ୟ ଦେଇପାରିବେ କି? ମୋର ପରିବାର ଭୋକରେ ମରୁଛନ୍ତି। ଏକଥା କିଏ କହୁଛି? ଝିଣ୍ଟିକା। ମୋ ପରିବାର ଭୋକରେ ଉପାସରେ ବଞ୍ଚି ପାରୁନାହାନ୍ତି, ମରି ଯାଉଛନ୍ତି, ମତେ କିଛି ଖାଦ୍ୟ ଦିଅ ପିମ୍ପୁଡି ଭାଇ। ପୁରୁଷ ପିମ୍ପୁଡିଟି କହିଲା, ମୁଁ ଦେବାକୁ ସମର୍ଥ, ମାନେ ମୋର ଦେବାର ଦକ୍ଷତା ଅଛି, ମୁଁ ଦେଇପାରିବି, ମୋ ପାଖରେ ସେତିକି ସାମର୍ଥ୍ୟ ଅଛି, ମୁଁ ଦେବାକୁ ସମର୍ଥ। କିନ୍ତୁ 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 ମୁଁ କଠିନ ପରିଶ୍ରମ କରିକି ଆଣିଛି, ମାଗଣା ଆଣିନି। ମୁଁ ଯୋଉ ଖାଦ୍ୟ ଗୁଡା ସଞ୍ଚୟ କରିଛି, ଖରା ଦିନରେ ଖଟି ଖଟି ସଞ୍ଚୟ କରିଛି ମୁଁ। ଆରେ ତମେ ମାନେ ସେତେବେଳେ ଡିଜେ ବାଲା ଡ୍ୟାନ୍ସ ରେ ଡିସ୍କୋ ଡ୍ୟାନ୍ସ ନାଚି ଦଉଥିଲ, ସେତେବେଳେ ମୁଁ ଭାର ବାର ବୋହୁଥିଲି। ଏକଥା କିଏ କହୁଛି? ପିମ୍ପୁଡି। ମୁଁ ଦେବାକୁ ସମର୍ଥ, କିନ୍ତୁ ମୁଁ କଠିନ ପରିଶ୍ରମ କରିଛି। ଏହି ଖାଦ୍ୟ ମୋ ପାଇଁ ଏବଂ ମୋର ପରିବାର ପାଇଁ। ଆରେ ଯିଏ ପରିଶ୍ରମ କରିଛି, ଯିଏ ପରିଶ୍ରମ କରିକି ଯେଉଁ ଖାଦ୍ୟ ସଞ୍ଚୟ କରିଛି, ସେ ଖାଦ୍ୟ ଆଉ ଜଣଙ୍କୁ କେମିତି ବା ଦେବ? କେମିତି ବା ଦେବ ସେ? ଆରେ ଜୋର ଜାର ମୁଲକ ତାର, ତମେ ତ ସେ ସମୟଟିକୁ ଅଯଥାରେ ନଷ୍ଟ କରିଦେଇଛ, ନାଚ ଗୀତ କରିକି, ଏନ୍ଜୟ କରିକି ନଷ୍ଟ କରିଦେଇଛ। ତମେ ତ ଖାଦ୍ୟ ସଞ୍ଚୟ କରିନ, ଆଉ ମୋ ପାଖକୁ ଆସିଛ ଏବେ ମାଗିବା ପାଇଁ ଖାଦ୍ୟ। ନା ଝିଣ୍ଟିକା ଭାଇ, ମୁଁ ଦେଇପାରିବି ନାହିଁ, ଟିକେ ରହିଯାଅ ବାସ୍। ମୁଁ ଦେବାକୁ ସମର୍ଥ, କିନ୍ତୁ ମୁଁ କଠିନ ପରିଶ୍ରମ କରିଛି। ଏହି ଖାଦ୍ୟ ମୋ ପାଇଁ ଏବଂ ମୋ ପରିବାର ପାଇଁ, ତମ ପାଇଁ ନୁହେଁ ଏ ଖାଦ୍ୟ। ସମଗ୍ର ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ତମେ କଣ କରୁଥିଲ? ପିମ୍ପୁଡି ପଚାରିଦେଲା ଝିଣ୍ଟିକାକୁ। ହଁ, ଆଜି ଋତୁରାଜ ଅଛ ତ ଲାଇନରେ? ଋତୁରାଜ? ହୁଁ।
ଆଜ୍ଞା।
ହଁ, ଋତୁରାଜ କିଏ? ବସନ୍ତ।
ବସନ୍ତ।
ହଁ, ତମେ ତ ବସନ୍ତ ଋତୁରେ, ଗ୍ରୀଷ୍ମ ଋତୁରେ ତମେ କଣ କରୁଥିଲ କି ଝିଣ୍ଟିକା ଭାଇ? ଏଇନା ମୋ ପାଖକୁ ପଳେଇ ଆସିଛ ଖାଇବା ପାଇଁ। ଏକଥା କିଏ କହୁଛି? ଝିଣ୍ଟିକା।
ଝିଟିକା।
ସରି, ଏ ପିମ୍ପୁଡି କହୁଛି।
ପିମ୍ପୁଡି।
ପିମ୍ପୁଡି କହୁଛି ଝିଣ୍ଟିକାକୁ, ହେଲା। ପୁରୁଷ ଝିଣ୍ଟିକାଟି କହିଲା, ଏ ପାଗ ତ ପୁରା ଚୋଖା ଥିଲା, ପାଗଟା ଏତେ ଭଲ ଥିଲା ଯେ ଆମେ ସବୁ ସମୟରେ ଖାଲି ନାଚିଲୁ, ଗାଇଲୁ, ମଉଜ ମଜଲିସ କଲୁ। ହଁ, ଏଇଠି ତ କଥା। ପୁରୁଷ ଝିଣ୍ଟିକାଟି କହିଲା, ପାଗ ଏଭଳି ଆନନ୍ଦପ୍ରଦ ଯେ ଆମେ ସବୁ ସମୟ ତକ ନାଚିବା ଗାଇବାରେ ମଜ୍ଜି ରହିଲୁ। ମଜ୍ଜି ରହିଲୁ ମାନେ, ମଜ୍ଜି ମାନେ କଣ କିରେ? ମଜ୍ଜି ମାନେ ନିମଗ୍ନ ହେଇଯାଇଥିଲୁ, ହଜି ଯାଇଥିଲୁ।
ଆଜ୍ଞା ସେଇଠି
ଆମେ ନାଚ ଗୀତରେ ଏନ୍ଜୟରେ ଆମେ ହଜି ଯାଇଥିଲୁ, ନିମଗ୍ନ ହେଇଯାଇଥିଲୁ।
ସାର୍, ସେଠି ଲାଖି ରହିବା।
ହଁ, କହିପାର ଲାଖି ରହିବା, କିଛି ଅସୁବିଧା ନାହିଁ। ବୁଝିବା ପାଇଁ କହିପାର ଯେ ସେମାନେ ନାଚ ଗୀତରେ ମଜି ରହୁଥିଲେ, ନାଚ ଗୀତରେ ସେମାନେ ସମୟଟାକୁ ଅତିବାହିତ କରିଦଉଥିଲେ। ସେ କଥା ପୁରୁଷ ଝିଣ୍ଟିକା ମଧ୍ୟ ମାନୁଛି ଯେ, ପୁରୁଷ ଝିଣ୍ଟିକା ମାନୁଛି ଯେ ଆମେ କଣ କରିବା, ପାଗ ତ ବଢିଆ ଥିଲା, ପାଗ ଏତେ ଆନନ୍ଦଦାୟକ ଥିଲା, ପାଗ ଏତେ ଆନନ୍ଦପ୍ରଦ ଥିଲା ଯେ ଆମେ ନାଚିଲୁ, ଗାଇଲୁ, ଆଉ କିଛି କଲୁ ନାହିଁ। ଯେତେବେଳେ ପାଗ ଭଲ ଥାଏ ସେତେବେଳେ କିଏ ପରିଶ୍ରମ କରିବାକୁ ଭଲ ପାଇବ? ତାପରେ ପୁରୁଷ ପିମ୍ପୁଡିଟି କହିଲା, ତେବେ ଯାଉନ, ଏଇ ଶୀତ ଋତୁରେ ମଧ୍ୟ ନାଚିକି ବିତେଇ ଦିଅ। ଏଇଟା କଣ ତାଙ୍କ ପାଇଁ ଥିଲା? ଗୋଟେ ପରିହାସ ଥିଲା। ମନେ ପଡୁଛି ତ, ଯେତେବେଳେ ଝିଣ୍ଟିକା ପରିହାସ କରିଦଉଥିଲା ପିମ୍ପୁଡିକୁ, ଅ ପିମ୍ପୁଡି ଭାଇ, ତମେ ତ ଏନ୍ଜୟ କରୁନ, ତମେ ତ ନାଚୁନ ଗାଉନ, ଖାଲି ତ ଭାର ବୋହିଲ। ଏକଥା ଯେତେବେଳେ କମେଣ୍ଟ ମାରି ଦେଇଥିଲା ଝିଣ୍ଟିକା ପିମ୍ପୁଡିକୁ, ବର୍ତ୍ତମାନ ପିମ୍ପୁଡିର ପାଳି ଆସିଛି। ପିମ୍ପୁଡି କହୁଛି, ତେବେ ଯାଅ, ଶୀତ ଋତୁ ହେଲା ଯେ କଣ ହେଲା, କଠିନ ଥଣ୍ଡା ପଡୁ, ତମେ ଯାଇକି ପୁଣି ଥରେ ନାଚ, ପୁଣି ଥରେ ଗାଅ, ପୁଣି ଥରେ ଡିସ୍କୋ ଡ୍ୟାନ୍ସ ନାଚ। କିଏ କହୁଛି ଏ କଥା? ଏକଥା କହୁଛି ପିମ୍ପୁଡିଟି।
ବୁଢା
ମନେ ରଖ, କଠିନ ପରିଶ୍ରମ ସହଜ ନୁହେଁ, କିନ୍ତୁ ଏହାର ଫଳ ମଧୁର ଅଟେ। କେତେ ବଢିଆ ଶିକ୍ଷା ପିଲାମାନେ। ଦେଖ, ଝିଣ୍ଟିକା ଯଦି ପରିଶ୍ରମ କରିଥାନ୍ତା, ଯଦି ଭବିଷ୍ୟତ ପାଇଁ କିଛି ଖାଇବା ସଞ୍ଚିକି ରଖିଥାନ୍ତା, ତାହେଲେ ସିଏ କଣ ଯାଇକି ପିମ୍ପୁଡି ପାଖରେ ହାତ ପାତିଥାନ୍ତା ନା? କିନ୍ତୁ ଯେତେବେଳେ ଭଲ ସମୟ ଥିଲା, ସେତେବେଳେ ସିଏ ସମୟଟାକୁ ମଉଜ ମଜଲିସରେ ବିତେଇ ଦେଲା, ପରିଶ୍ରମ କଲା ନାହିଁ। ଯାହା ଫଳରେ ଯେତେବେଳେ ଶୀତ ଆସିଲା, ପ୍ରବଳ ଥଣ୍ଡା ହେଲା, ସେତେବେଳେ ଅସୁବିଧାରେ ପଡିଗଲା ଝିଣ୍ଟିକା। ତ କେତେ ବଢିଆ ଶିକ୍ଷା ଯେ କଠିନ ପରିଶ୍ରମ ସହଜ ନୁହେଁ, କଠିନ ପରିଶ୍ରମଟା ସହଜ ନୁହେଁ, କିନ୍ତୁ ସେଥିରୁ ଯୋଉ ଫଳଟା ମିଳିବ ସେଟା ଭାରି ମଧୁର, ବହୁତ ସୁଆଦିଆ। ବୁଝିପାରୁଛ ନା ପିଲାମାନେ? ଠିକ ତମେ ମାନେ ମଧ୍ୟ ବର୍ତ୍ତମାନ ତମ ମାନଙ୍କର ସମୟ ହଉଛି ପଢିବା ସମୟ। ତମେ ମଧ୍ୟ ପରିଶ୍ରମ କର, ପାଠ ପଢ, ଆଗକୁ ନିଶ୍ଚୟ ତମ ମାନଙ୍କର ଫଳ ମଧ୍ୟ ସୁଆଦିଆ ହବ, ମଧୁର ହବ। ଆଉ ତମେ ମାନେ ସେ ଝିଣ୍ଟିକା ପରି ପସ୍ତାଇବ ନାହିଁ, ତମେ ସେ ଝିଣ୍ଟିକା ପରି ପରେ ଭାବିବ ନାହିଁ, ମୁଁ ସେତେବେଳେ କାହିଁକି ସେ କାମଟିକୁ ନ କରିଲି, ଯାହା ଫଳରେ ଆଜି ହଇରାଣ ହଉଛି। ପିମ୍ପୁଡି ପରି ପରିଶ୍ରମୀ ହୁଅ। ଏହି ଅନୁଚ୍ଛେଦରୁ ଆମେ ଏଇଆ ଶିକ୍ଷା ଲାଭ କରୁଛେ। କେତେ ବଢିଆ ଶିକ୍ଷା! ଏଇଠି ସରିଯାଇଛି ଅନୁଚ୍ଛେଦ। ଆଶା କରୁଛି ସମସ୍ତେ ଅନୁଚ୍ଛେଦଟିକୁ ବୁଝିପାରିଥିବ ନା କାହାର କୋଉଠି କଣ ଡାଉଟ ରହିଲା କୁହ।
ବୁଝିପାରିଲି ଆଜ୍ଞା।
ବୁଝିପାରିଲ ତ ସମସ୍ତେ? ତାର ସାଇଡ ରେ ମଧ୍ୟ ଦେଖ, ପିମ୍ପୁଡି ଆଉ ଝିଣ୍ଟିକାର କିଛି ଚିତ୍ର ଦେଖ।
ଆଜ୍ଞା।
ଯେତେବେଳେ ପିମ୍ପୁଡି ବୋହୁଛି ଖାଦ୍ୟ, ସେତେବେଳେ ଝିଣ୍ଟିକା ତାର ଭାୟୋଲିନ ଧରିକି ବଜଉଛି, ଗୀତ ଗାଉଛି, ଏନ୍ଜୟ କରୁଛି ଝିଣ୍ଟିକା। ଏଇଠି ମଧ୍ୟ ଦେଖ, ପିମ୍ପୁଡି ପରିଶ୍ରମ କରୁଛି କିନ୍ତୁ ସେ ଗୀତ ଗାଉଛି। ଆଉ ଇଏ ହେଲା ପିମ୍ପୁଡି ଆଉ ଝିଣ୍ଟିକା। ଆଉ ଏଇଠି ମଧ୍ୟ ସେଇ ଦଶା, ଝିଣ୍ଟିକା ଏନ୍ଜୟ କରୁଛି କିନ୍ତୁ ପିମ୍ପୁଡି ପରିଶ୍ରମ କରୁଛି। ହେଲା। ଆଚ୍ଛା, ପିମ୍ପୁଡି ତାର ଯେତେବେଳେ ଝିଣ୍ଟିକା ପିମ୍ପୁଡି ପାଖକୁ ଆସିକି କହିଲା ଯେ ପିମ୍ପୁଡି ଭାଇ, ମତେ କିଛି ଖାଇବାକୁ ଦିଅ, ପିମ୍ପୁଡି କଣ ପାଇଁ ଦେଲା ନାହିଁ? ପିମ୍ପୁଡି କଣ ପାଇଁ ଦେଲା ନାହିଁ?
ପିମ୍ପୁଡି ପାଖରେ ତ ଖାଦ୍ୟ ଥିଲା, ସିଏ ବି ତାଙ୍କ ପଡୋଶୀ, କଣ ପାଇଁ ଦେଲାନି?
କାରଣ ସେ ଯେତେବେଳେ ଖାଦ୍ୟ ସଂଗ୍ରହ କରୁଥିଲା, ଝିଣ୍ଟିକା ମାନେ ତାକୁ କମେଣ୍ଟ କରୁଥିଲେ, ଅପହାସ କରୁଥିଲେ।
ଉପହାସ କରୁଥିଲେ, ଆଚ୍ଛା, ଥଟ୍ଟା କରୁଥିଲେ, ଚିଡଉଥିଲେ ନିଶ୍ଚିତ ଭାବରେ। ତାର ଅର୍ଥ ଏଇଆ ନୁହେଁ ଯେ ପିମ୍ପୁଡି ପାଖରେ ଦୟା ନାହିଁ। ପିମ୍ପୁଡି ପାଖରେ ବି ଦୟା ଥିଲା, କିନ୍ତୁ ପିମ୍ପୁଡି ଭାବୁଥିଲା ଝିଣ୍ଟିକାକୁ ଟିକେ ଉଚିତ ଶିକ୍ଷା ମିଳୁ। ପିମ୍ପୁଡି କଣ ଭାବୁଥିଲା? ଝିଣ୍ଟିକା ଶିକ୍ଷାଟା ପାଉ,
ତାକୁ ଟିକେ ଶିକ୍ଷା ମିଳୁ।
ତାକୁ ଟିକେ ଉଚିତ ଶିକ୍ଷା ମିଳୁ। ନହେଲେ ପିମ୍ପୁଡି ମନରେ କଣ ଦୟା ନାହିଁ? ପଡୋଶୀ ଲୋକଟା, ଯଦି କିଛି ଅସୁବିଧା ହେଲା କିଏ ଠିଆ ହବ? ପଡୋଶୀ ଲୋକ ଠିଆ ହବ ନା ପଦା ଲୋକ ଠିଆ ହବ? ସେଇ ତ ପଡୋଶୀ ଲୋକ ଠିଆ ହବ ନା। ତାର ଅର୍ଥ ଏଇଆ ନୁହେଁ ଯେ ଇଏ ଦେବାକୁ ସମର୍ଥ ନଥିଲା, ଇଏ ଦେବାକୁ ସମର୍ଥ ଥିଲା ପିମ୍ପୁଡି। କିନ୍ତୁ ପିମ୍ପୁଡି ତା ସହିତ ଚାହୁଁଥିଲା ଯେ ସିଏ ଟିକେ ଉଚିତ ଶିକ୍ଷା ମିଳୁ ତାକୁ, ଝିଣ୍ଟିକାକୁ। ଝିଣ୍ଟିକାକୁ ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ତାକୁ ଉଚିତ ଶିକ୍ଷା ମିଳିଲେ ଯେପରି ଆଉ କେବେ ବି ସେ ଏମିତି
ଆଉ ଯେମିତି ସିଏ ଭୁଲ ଏମିତି କରିବ ନାହିଁ। ବାସ୍, ଭେରି ଗୁଡ। ହେଲା ତ ବର୍ତ୍ତମାନ ଦେଖିବା ପ୍ରଶ୍ନ। ହଁ, ଆଚ୍ଛା, ଆମେ ଦେଖିବା ପ୍ରଥମ ପ୍ରଶ୍ନ। ସମସ୍ତେ କହିବ, ମୁଁ ଅପସନ କହି ସାରିଲା ପରେ କହିବ, ଆଗରୁ କେହି କହିବନି, ହେଲା। ପିମ୍ପୁଡିର ପରିବାର ଥିଲେ ଡ୍ୟାସ। ପିମ୍ପୁଡିର ପରିବାରଟା କୋଉ ଭଳିଆ ଥିଲେ କହିବ। ଅପସନ ଏ ଅଳସୁଆ, ଅପସନ ବି ହସ ଖୁସି କରିବା ବାଲା, ଅପସନ ସି କଠୋର ପରିଶ୍ରମୀ, ଅପସନ ଡି ନାଚିବା ବାଲା।
ଆଜ୍ଞା, ଅପସନ ବି। ଆଜ୍ଞା, ଅପସନ ବି, ହସ ଖୁସି
ଟିକେ ରୁହ, ଟିକେ ରହିଯାଅ, ଟିକେ ରହିଯାଅ।
ପିମ୍ପୁଡିର ପରିବାର ଥିଲେ କଠୋର ପରିଶ୍ରମୀ। ଆଜ୍ଞା, ଅପସନ ସି।
ନା ନା ନା, ଆପଣ ନୁହଁ, ଆପଣ ନୁହଁ, ଏପଟେ ଆମର ଟିମ୍ କୁ କହୁଛି ମୁଁ। ଆପଣଙ୍କ ନାଁଟା କଣ ଆସିଛି? ଋତୁରାଜ ନାୟକ ନାଁଟା ଆକ୍ସେପ୍ଟ କର। ହଁ, ଆକ୍ସେପ୍ଟ ହେଇଗଲା। ଦେଖନ୍ତୁ।
ଆଚ୍ଛା, ଅପସନ ସି କୁ ଛାଡିକି ଆଉ କୋଉ ଅପସନ ସଠିକ ଉତ୍ତର ହବ ବୋଲି କିଏ ଭାବୁଛ କି?
ନାଇଁ। Option C.
ଆଜ୍ଞା, option C.
Option
Option C.
Very good. ଆଚ୍ଛା, ଦେଖିବା। ହଁ, ପିମ୍ପୁଡିର ପରିବାର ଥିଲେ ଅଳସୁଆ। ନା, ପିମ୍ପୁଡି ଅଳସୁଆ ଥିଲେ କଣ ଖାଦ୍ୟ ସଂଗ୍ରହ କରୁଥାନ୍ତା କି? ହସ ଖୁସି କରିବା ବାଲା? ନା ନା ନା, ଇଏ ତ ଝିଣ୍ଟିକାଙ୍କର କାମ ଥିଲା।
ନା।
କଠୋର ପରିଶ୍ରମୀ, ହଁ, ଏଇଠି ଅଟକି ଯିବା। ଅପସନ ସି ନିଶ୍ଚିତ ଭାବରେ ସଠିକ ଉତ୍ତର। ସମସ୍ତେ ଠିକ ଉତ୍ତର ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ଶୀତ ଋତୁରେ କଣ ହେଲା? ଶୀତ ଋତୁରେ କଣ ହେଲା? ଅପସନ ଏ ଝିଣ୍ଟିକା ପାଟିକୁ ଗଲା, ଅପସନ ବି ଝିଣ୍ଟିକା ପାଖରେ ବହୁତ ଖାଦ୍ୟ ଥିଲା, ଅପସନ ସି ଝିଣ୍ଟିକା ମଜା ଓ ଆନନ୍ଦରେ ଥିଲା।
ଝିଣ୍ଟିକା ଭୋକରେ ଦୁର୍ବଳ ହୋଇଯାଉଥିଲା।
ଅପସନ ଡି
ଡି।
ଝିଣ୍ଟିକା ଭୋକରେ ଦୁର୍ବଳ ହୋଇଯାଇଥିଲା।
ଆଜ୍ଞା, ଅପସନ ଡି। ଆଜ୍ଞା, ଅପସନ ଡି।
Option D. ଝିଣ୍ଟିକା ଭୋକରେ ଦୁର୍ବଳ ହୋଇଯାଉଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସଠିକ ଉତ୍ତର ଦେଇଛ। ଶୀତ ଋତୁରେ ଝିଣ୍ଟିକା ଭୋକରେ ଦୁର୍ବଳ ହୋଇଯାଇଥିଲା। ନିଶ୍ଚିତ ଭାବରେ ଏଇଟା ଲେଖାଯାଇନି ଭୋକରେ ଦୁର୍ବଳ ହେଇଯାଇଥିଲା, କିନ୍ତୁ ତମେ ମାନେ ବଢିଆ ଭାବରେ ଆନ୍ସର ଦେଲ, କାହିଁକି ନା ଖାଇବାକୁ ତ ନାହିଁ ନା, ତାମାନେ ଭୋକରେ ନିଶ୍ଚିତ ଭାବରେ ଦୁର୍ବଳିଆ ହେଇଯିବ ଝିଣ୍ଟିକା। ତ ନିଶ୍ଚିତ ଭାବରେ ଅପସନ ଡି ହଉଛି ସଠିକ ଉତ୍ତର। ଆଉ ତମେ ମାନେ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝୁଛ, ସେଥିପାଇଁ ସଠିକ ଉତ୍ତର ଦେଇଛ। ଟିକେ ରହିଯାଅ ପିଲାମାନେ। ବାସ୍। ପରବର୍ତ୍ତୀ ପ୍ରଶ୍ନ, ଅନୁଚ୍ଛେଦରେ କେଉଁ ଶବ୍ଦର ଅର୍ଥ ଜମାଇ ରଖିବା ଅଟେ ବା ଜମା କରିବା ଅଟେ? ଅପସନ ଏ ରଖିବା, ଅପସନ ବି ଏକତ୍ର କରିବା, ଅପସନ ସି ପରିଶ୍ରମ, ଅପସନ ଡି କାମ କରିବା। ତମେ କୁହ, ଜମା କରିବା ବା ଜମା ରଖିବାର ମାନେ କଣ?
ଆଜ୍ଞା, ଅପସନ ବି। ଏକତ୍ର କରିବା। ଆଜ୍ଞା, ଅପସନ ବି। ବି, ଏକତ୍ର କରିବା। ଅପସନ ବି। ଆଜ୍ଞା, ଅପସନ ବି।
ସମସ୍ତେ କହୁଛ ଅପସନ ବି ଏକତ୍ର କରିବା। ନିଶ୍ଚିତ ଭାବରେ ଅପସନ ବି ହଉଛି ସଠିକ ଉତ୍ତର। ଜମା କରିବା ବା ଜମାଇ ରଖିବା ବା ଏକତ୍ର କରିବା ବା ଠୁଳ କରିବା ବା ଏକାଠି କରିବା, ତାର ଅର୍ଥ ହେଲା ଏକତ୍ର କରିବା। ଠିକ ଅଛି, ଅପସନ ବି ହେଲା ସମ୍ପୂର୍ଣ୍ଣ ଭାବରେ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡି ଝିଣ୍ଟିକାକୁ କାହିଁକି ସାହାଯ୍ୟ କଲା ନାହିଁ?
ପିମ୍ପୁଡି ଝିଣ୍ଟିକାକୁ କାହିଁକି ସାହାଯ୍ୟ କଲା ନାହିଁ? ଅପସନ ଏ, ସେ ଲୋଭୀ ଥିଲା। ଅପସନ ବି, ସେ ନିର୍ଦ୍ଦୟ ଥିଲା, ମାନେ ତା ପାଖରେ ଦୟା ନଥିଲା। ଅପସନ ସି, ସେ ନିଜର ସମସ୍ତ ଖାଦ୍ୟକୁ ନିଜ ପାଖରେ ରଖିବାକୁ ଚାହୁଁଥିଲା। ଅପସନ ଡି, ସେ ଝିଣ୍ଟିକାକୁ ଉଚିତ ଶିକ୍ଷା ଦେବାକୁ ଚାହୁଁଥିଲା।
ଆଜ୍ଞା, ଅପସନ ଡି ହେବ।
ଅପସନ ସେ ଝିଣ୍ଟିକାକୁ
ଆଜ୍ଞା, ଅପସନ ଡି।
ହଁ, କୁହ।
ଆଜ୍ଞା, ଅପସନ ଡି।
ଶିକ୍ଷା ଦେବାକୁ ଚାହୁଁଥିଲା।
Option D.
ନିଶ୍ଚିତ ଭାବରେ ଅପସନ ଡି ହଉଛି ସଠିକ ଉତ୍ତର। ଜାଣିପାରୁଛ ତ ତମେ ଉତ୍ତର କୋଉ ଭଳିଆ କରିବ? ଦେଖ, ସେଠି ଅନୁଚ୍ଛେଦରେ ଲେଖା ଯାଇ ନାହିଁ ଯେ ସେ ଝିଣ୍ଟିକାକୁ ଉଚିତ ଶିକ୍ଷା ଦେବାକୁ ଚାହୁଁଥିଲା। ଲେଖା ହେଇଛି କି ଅନୁଚ୍ଛେଦରେ? ଅନୁଚ୍ଛେଦରେ ଲେଖା ହେଇଛି କି ନା?
ନାଇଁ।
କିନ୍ତୁ ତମେ ମାନେ ଉତ୍ତର ଜାଣିପାରୁଛ। ମୁଁ ସେଇଟା ହିଁ ଦେଖିବାକୁ ଚାହୁଁଛି। ତମେ ଯଦି ଅନୁଚ୍ଛେଦଟିକୁ ଭଲ ଭାବରେ ପଢିବ, ଅନୁଚ୍ଛେଦର ହୁଏତ ସେଇ ବାକ୍ୟଟା ନଥାଇପାରେ, କିନ୍ତୁ ତାର ଅର୍ଥଟା ତ ଥିବ ନା। ପୁରା ଏକ୍ଜାକ୍ଟ ପୁରା ସେଇ ବାକ୍ୟଟା ଅନୁଚ୍ଛେଦରେ ନଥାଇପାରେ, କିନ୍ତୁ ତାର ଭାବଟା, ତାର ଅର୍ଥଟା, ତାର ମାନେଟା ନିଶ୍ଚିତ ଭାବରେ ସେ ଅନୁଚ୍ଛେଦ ଭିତରେ ହିଁ ଲୁଚିକି ରହିଥିବ। ସେଥିପାଇଁ ପରୀକ୍ଷାରେ ଯେତେବେଳେ ଅନୁଚ୍ଛେଦ ପଡିବ, ତମର ପ୍ରଥମ କାମ ହେଲା ତମେ ତାକୁ ସହଜିଆ ଭାବରେ ପଢିବ, ଯେମିତି ପୁରା ବୁଝିପାରିବ। ମୁଁ ଯେତେବେଳେ ଆଜି ପଢେଇଲି ଝିଣ୍ଟିକା ଆଉ ପିମ୍ପୁଡି, ତମେ ମାନେ ଆଖି ସାମ୍ନାରେ ଦେଖିପାରୁଥିଲ କି ନାଇଁ ପିମ୍ପୁଡି ଆଉ ଝିଣ୍ଟିକାକୁ, ନା ଦେଖିପାରୁନଥିଲ?
ଦେଖିପାରୁଥିଲୁ।
ହଁ, ନିଜ ମନରେ ଦେଖିପାରୁଥିଲ ତ? ମୁଁ ଯେତେବେଳେ କହୁଥିଲି ପିମ୍ପୁଡି ସେ ପରିଶ୍ରମ କରୁଛି, ଝିଣ୍ଟିକା ପୁରା ଏନ୍ଜୟ କରୁଛି, ତମେ ଦେଖିପାରୁଥିବ ଝିଣ୍ଟିକା କେମିତି ଗୀତ ଗାଉଛି, ଝିଣ୍ଟିକା କେମିତି ନାଚୁଛି। ସିଏ ତମର କଳ୍ପନା ଦୁନିଆରେ ତମେ ତାକୁ ଦେଖିପାରୁଥିବ। ଠିକ ସେମିତି ଅନୁଚ୍ଛେଦକୁ ଯେତେବେଳେ ପଢିବ, ସେତେବେଳେ ତମେ କଳ୍ପନା ଦୁନିଆରେ ଦେଖିବ, ଟିକେ ଭିଜୁଆଲାଇଜ କରିବ, ଟିକେ ମନରେ ଟିକେ ଭିଡିଓ କରିକି ଦେଖିଦବ। ବୁଝିପାରୁଛ ନା ନାଇଁ? ତାର ଅର୍ଥ ଏ ନୁହେଁ ଯେ ଆଖି ବୁଜିକି ଦେଖିବ, ଅନେଇଥିବ କିନ୍ତୁ କଳ୍ପନା କରିକି ଦେଖିବ। ହେଲା, ଟିକେ ରହିଯାଅ। ବାସ୍, ଶେଷ ପ୍ରଶ୍ନ, ଆଉ ଯୋଉଟା କି ତମେ ମାନେ ନିହାତି ମଧ୍ୟ, ତମେ ମାନେ ମଧ୍ୟ ଏଇ ଶିକ୍ଷାଟି ଗ୍ରହଣ କରିବା ଉଚିତ। ଆଉ ଶେଷ ପ୍ରଶ୍ନ ହଉଛି, କାହାଣୀଟିରୁ ତୁମକୁ କେଉଁ ବାର୍ତ୍ତା ମିଳିଲା? ବା ମୁଁ ଅନ୍ୟ ଅର୍ଥରେ କହିଲେ, ଏଇ ଯୋଉ ଅନୁଚ୍ଛେଦଟି ଆମେ ପଢିଲେ, ଏଇ ଯୋଉ କାହାଣୀଟି ପଢିଲେ, ତମେ ମାନେ ସେଠାରୁ କଣ ଶିଖିଲ? ଅପସନ ଏ, ମୁଁ ଅପସନ ନ କହି ସାରିବା ପର୍ଯ୍ୟନ୍ତ କେହି କହିବନି, ହେଲା? ଅପସନ ଏ, କିଛି ଖାଦ୍ୟ ସଂଗ୍ରହ କର। ଅପସନ ବି, ମୌଜ ମଜଲିସ କର। ଅପସନ ସି, କଠିନ ପରିଶ୍ରମ କରିବା ସହଜ ନୁହେଁ କିନ୍ତୁ ଏହାର ଫଳ ମଧୁର। ଅପସନ ଡି, କେବଳ କଠୋର ପରିଶ୍ରମ କରିବା ଠିକ ଅଟେ।
ଅପସନ ସି ହବ।
ଅପସନ କଠିନ ପରିଶ୍ରମ
ଆଜ୍ଞା, ଅପସନ ସି। ଆଜ୍ଞା, ଅପସନ ସି।
କରିବା ସହଜ ନୁହେଁ କିନ୍ତୁ ଏହାର ଫଳ ମଧୁର।
ନିଶ୍ଚିତ ଭାବରେ।
ଆଜ୍ଞା, ଅପସନ ସି।
ନିଶ୍ଚିତ ଭାବରେ ଅପସନ ସି ହଉଛି ସଠିକ ଉତ୍ତର, ହେଲା? କାହିଁକି ନା ଆମେ ମାନେ ମଧ୍ୟ ଏହା ଶିକ୍ଷା ଲାଭ କଲେ ଯେ କଠିନ ପରିଶ୍ରମଟା ସହଜ ନୁହେଁ, କିନ୍ତୁ ସେଥିରୁ ଯୋଉ ଫଳଟା ମିଳିବ, ଆহ, ଭାରି ସୁଆଦିଆ ଫଳ, ହେଲା? ତ ଏଇଠି ସରିଯାଇଛି ପିଲାମାନେ ତୁମର ଆଜିର କ୍ଲାସର ଅନୁଚ୍ଛେଦ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ନା କାହାର କିଛି ଡାଉଟ ଅଛି ଏପର୍ଯ୍ୟନ୍ତ? ତଥାପି କହିଦିଅ ଯଦି କାହାର କିଛି ସନ୍ଦେହ ଅଛି।
ବୁଝିପାରୁନୁ।
ବହୁତ ବହୁତ ଧନ୍ୟବାଦ।
ଡାଉଟ ନାହିଁ।
ହଉ, ଧନ୍ୟବାଦ, ଧନ୍ୟବାଦ। ହେଲା।
ମୋର କିଛି
ଦେଖ ପିଲାମାନେ, ତମେ ଯେତେବେଳେ ନବୋଦୟ ବହି କିଣିବ, ମୁଁ କହି ରଖୁଛି ଆଉ ଗୋଟେ କଥା, ସେଠି ଅନୁଚ୍ଛେଦକୁ ପଢିବ, ପ୍ରଶ୍ନ ଉତ୍ତର କରିବ। ଆଉ ଗୋଟିଏ କଥା ମନେ ରଖିବ, ଉତ୍ତର ମାଳାରେ ମଧ୍ୟ ବେଳେ ବେଳେ ଗୋଟେ ଗୋଟେ ଉତ୍ତର ଭୁଲ ଦେଇଥାଏ। ବୁଝିପାରୁଛ ନା ନାଇଁ? ସେଥିପାଇଁ ଉତ୍ତର ମାଳାକୁ ସବୁବେଳେ ବିଶ୍ୱାସ କରିବ ନାହିଁ। ମନେ ରଖ, ତମେ ବିଷୟଟିକୁ ବୁଝିଲ, ତମକୁ ଯୋଉଟା ଠିକ ଲାଗୁଛି ସେଟା କରିବ। କାହିଁକି ନା ନବୋଦୟ ଗାଇଡରେ ମଧ୍ୟ ବେଳେ ବେଳେ ଭୁଲ ଉତ୍ତର ଦଉଛି, ହେଲା? ଏକଥା ଆଗକୁ ମୁଁ ପ୍ରମାଣ ସହିତ ମଧ୍ୟ ଦେଖେଇବି। ହଉ, ଠିକ ଅଛି, ତେବେ ଏଇଠି ରଖିବା ଆଜିର ଆମର ଓଡିଆ କ୍ଲାସ। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି, ଗୁଡ ନାଇଟ୍। ଆଉ
Good night, sir. ଶୁଭରାତ୍ରି।
Good night, sir.
Good night, good night. good Night.
Good night.
ଆମର କ୍ୱେଶ୍ଚନ ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 14 ସେମି ହେଲେ ତାର ପରିସୀମା ନିର୍ଣ୍ଣୟ କର। ବୃତ୍ତର ପରିସୀମାର ଆମର ଫର୍ମୁଲା କଣ ରହୁଛି? 2 ପାଇ ଆର, ହେଲା? 2 ପାଇ ଆର, ଆର ଟା ହଉଛି ଆମର ବ୍ୟାସାର୍ଦ୍ଧ, ହେଲା? ପାଇର ମୂଲ୍ୟ ସବୁବେଳେ 22 ବିଭକ୍ତକ 7। ତେଣୁକରି ଆମେ ବୃତ୍ତର ପରିସୀମା ପକେଇଲେ, ବୃତ୍ତର ପରିସୀମା ହେଲା 2 pi r is equal to 2 ଗୁଣନ 22 ବିଭକ୍ତକ 7 ଗୁଣନ 14। କିଏ କରିପାରିବ ପିଲାମାନେ? କାହାର ଆନ୍ସର ବାହାରି ଗଲାଣି?
ସାର୍, ମୁଁ କରିପାରିବିନି।
ତମେ ଟ୍ରାଏ ବି କରୁନ। ଭୁଲ ଥରେ କରିକି ତ ଦେଖ। ମୁଁ ଠିକ କରିବା ପାଇଁ କହୁନି, ଭୁଲ ହେଲେ ଥରେ କରିକି ଦେଖ। କରିପାରିବିନି କହିଲ ମାନେ ତମେ ସରିଗଲ, ହାରିଗଲ। ମୁଁ ଠିକ କରିବା ପାଇଁ କହିନି, ଭୁଲ ହେଲେ ବି କରିକି ଦେଖ। ରୋହନ, କେତେ ହେଲା? କରୁଛ? ହଉ ହଉ, କର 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 ଫଟାଫଟ। ସସ୍ମିତା, ଆନ୍ସର କେତେ ବାହାରିଲା ବାବା? ଦିବ୍ୟଜିତ, ଦୀପଙ୍କର, ତମ ଭିଡିଓଟା ବନ୍ଦ କଣ ପାଇଁ ହେଇଛି?
ସାର୍, 84 ବାହାରିଲା।
84, ଟିକେ ଗୁଣନରେ ଭୁଲ କରିଦେଲ, ପାଖାପାଖି ପହଞ୍ଚି ଯାଇଥିଲ। ଠିକ ଅଛି, ଠିକ ଅଛି, ଭେରି ଗୁଡ, ଭେରି ଗୁଡ। ମତେ ଖାତାଟା ଟିକେ ଦେଖାଅ ଦେଖିବା ତମେ କଣ କରିଛ, ମୁଁ ଦେଖିବି। ଖାତା, ଖାତା, ଜଲ୍ଦି ଖାତା।
ହଉଛି।
ଟିକେ ଖାତା ଦେଖାଅ, ଖାତା ଦେଖାଅ ଫଟାଫଟ। ଟିକେ ଖାତାରେ କଣ ଲେଖିଛ ଠିକ ସେ ଦେଖାଅ, ଦେଖାଯାଉନି କେଶରୀ। ହାତଟା ଉଠାଅ କ୍ୟାମେରା ସାମ୍ନାରୁ।
134 ବିଭକ୍ତକ 7।
କେତେ? 100 ସାତଟା ଛିଡିବ ନା ନାହିଁ? ପୁରା ପ୍ରାମାଣିକ ରୂପ କଣ? ପ୍ରାମାଣିକ ରୂପ ଆଣିଗଲେ ହେଇଗଲା ତମର ଉତ୍ତର, ପାଖାପାଖି ଅଛ। ଦେଖିଆ। ଠିକ ଅଛି, ମୁଁ ଯୋଉ ରୂପରେ ଲେଖିଛି ସେଇଠି ଲେଖିଥିଲେ ତମେ ହେଇଯାଇଥାନ୍ତା। ତମେ ଅଧିକ ଟିକେ କମ୍ପ୍ଲେକ୍ସ କରିଦେଲ ପାଠଟାକୁ, ହେଲା, ସେଥିପାଇଁ ହେଲାନି। ଓକେ, ଠିକ ଅଛି, ଚଳିବ ଚଳିବ, ନାଇସ୍ ଟ୍ରାଏ।
ସାର୍, ଆଉ ଥରେ କହିଦିଅନ୍ତୁ ତ।
ଆଉ କାହାର? ହଉ, ଠିକ ଅଛି, ମୁଁ କରିଦଉଛି, ହେଲା, ମୁଁ କରୁଛି। ଆଉ କିଏ କଲ କି? ଆଉ କାହାର ଚେକ୍ କରିବା?
କଣ କଲ?
ଓକେ, ଦେଖ ପିଲାମାନେ, ଏଇଟା 7 ଅଛି।
616 ବିଭକ୍ତ 7।
କେତେ?
616।
ଇଆଡ଼େ ଦେଖ ସସ୍ମିତା, ସସ୍ମିତା, ସମସ୍ତେ ଦେଖ। 7 ଦୁଣେ 14, 22 ଦୁଣେ 44, 44 ଦୁଣେ ତୋ ପାଇଁ ଉତ୍ତର କେତେ ସହଜ। 7 ରହଣ କରିଦେଲେ 7 ଦୁଣେ 14 ନା ନାଇଁ?
ସାର୍, ମୁଁ ଯୋଉ କାଟିଲେ ମୁଁ ବୁଝିପାରିଲିନି।
କଣଟା?
ସାର୍, ମୁଁ ବୁଝିପାରିଲିନି। ଆଜ୍ଞା, କେମିତି କାଟିଲେ ବୁଝିପାରିଲିନି। ଡାଉଟ ଅଛି। ଆଜ୍ଞା, ମୋର
ଓକେ, ଠିକ ଅଛି, ଠିକ ଅଛି। ଦେଖ, ଯୋଉମାନେ ନୂଆ ଆସିଛ ସେମାନେ ଟିକେ କଣଟା କଣ ପାଇଁ କଟା ହେଲା ଜାଣିପାରିବନି, ମୁଁ ତମକୁ ବୁଝଉଛି, ହେଲା। ତା ପୂର୍ବରୁ ଜଷ୍ଟ ଟିକେ ସମୟ ଦେଖିବି, ହେଲା। ଏଇଟା ଆମର ଯେତେବେଳେ ଭଗ୍ନାଂଶ ଗୁଣନ କିମ୍ବା ହରଣ ଗୁଣନ ଆସେ, ହେଲା। ଇଆଡେ ଦେଖ ପିଲାମାନେ, ଯେତେବେଳେ ଭଗ୍ନାଂଶ ଗୁଣନ ଆସେ, ଭଗ୍ନାଂଶ ଗୁଣନ ଏଇଟା ଫଣ୍ଡାମେଣ୍ଟାଲ ଭିତରେ ଅଛି ଭଗ୍ନାଂଶ ଗୁଣନ, ହେଲା। ତମେ ଯେହେତୁ କ୍ଲାସ କରିନ ତ ଜାଣିପାରୁନ। ତ ମନେକର ଆମର 2 ବିଭକ୍ତକ 4।
ସାର୍, ଆପଣଙ୍କ ସାଉଣ୍ଡ ଟା ଟିକେ କମି ଯାଇଛି।
ସାଉଣ୍ଡ କମ ଶୁଣା ଯାଉଛି?
ସାର୍, ମୁଁ ସେ ଯୋଉ କାଟିଲା ସେଟା ବୁଝିପାରିଲିନି।
କାଟିବାଟା ବୁଝିପାରିଲ ନାହିଁ, ମୁଁ ବୁଝେଇବି ବେଟା। ମୁଁ ବୁଝେଇବା ପୂର୍ବରୁ ଯୋଉ ପାଠଟା ମୁଁ କରୁଛି ସେଇ ଜିନିଷଟା ଦେଖ, ହେଲା। ତମର କାଟିବାର ମାନେ କଣ ହଉଛି, ହେଲା। ଦେଖ, 2 ବିଭକ୍ତକ 4 ଗୁଣନ 3 ବିଭକ୍ତକ 6 ଅଛି ଆମର। ୟା ମାନେ ଜାଣିଛ, ଭଗ୍ନାଂଶ ଗୁଣନ ମାନେ ପିଲାମାନେ 2 ଗୁଣନ 3 ବିଭକ୍ତକ 4 ଗୁଣନ 6। ଏତିକିରେ କାହା ଡାଉଟ ଅଛି କି? ଭଗ୍ନାଂଶ ଗୁଣନର ମାନେ ହେଲା ଆମର ଉପରଟା ଉପର ସହିତ ଗୁଣନ କରିଦବା, ତଳଟା ତଳ ସହିତ ଗୁଣନ କରିଦବା।
14।
କଣଟା? ଦେଖ ପିଲାମାନେ, ଟିକେ ଡିଷ୍ଟର୍ବାନ୍ସ ହୁଅନି, ଟିକେ ଧ୍ୟାନ ଦେଇକି ଶୁଣ। ଯୋଉମାନେ ବୁଝିପାରିଲନି, କଣ ପାଇଁ ବୁଝିପାରିଲନି ମୁଁ କହୁଛି, ହେଲା। କଣ ପାଇଁ କଟା ହେଲା, କେମିତି କଟା ହେଲା, ଡିଟେଲଟା ମୁଁ ବତଉଛି, ଟିକେ ଶୁଣ ଧୈର୍ଯ୍ୟ ଧରିକି, ହେଲା। ତ ଦେଖ ପିଲାମାନେ, ହେଲା, ଏଇଟା ଯେତେବେଳେ ଆମର ଏମିତି ରୂପ ଆସିଲା, ତାହେଲେ ଆମର ଏଇ ଉତ୍ତରଟା କଣ ହବ? 6 ବିଭକ୍ତକ 6 ଚଉ
24।
ଠିକ ନା ନାଇଁ? ଏବେ ଯାଇ ସମସ୍ତେ ବୁଝିପାରିଲ ନା? ଉପରେ ମୁଁ ଯୋଉଟା ଲେଖୁଛି, ତଳକୁ ବର୍ତ୍ତମାନ ଭୁଲି ଯାଅ, ଏଇଠୁ ଏଇ ତଳ ପଟକୁ ଭୁଲି ଯାଅ ଟିକେ। ତମ ପାଇଁ ପାଠଟା ସେଠି ଯେତେବେଳେ ବୁଝିଯିବ, ଏଠି ଫଟାସକି ବୁଝିଯିବ, ହେଲା। ଉପରେ ଜାଣିପାରିଲ ଗୁଣନଟା ଆମର କେମିତି ହୁଏ? ଗୁଣନ ଯେତେବେଳେ ହୁଏ, ଉପର ସହିତ ଉପର ଗୁଣି ହେଇଯାଏ, ତଳ ସହିତ ତଳ ଗୁଣି ହେଇଯାଏ। ଠିକ ଅଛି? ଏବେ ଯାଇ ବୁଝିପାରୁଛ ତ ସମସ୍ତେ? ବର୍ତ୍ତମାନ ଆମେ ଯୋଉଟା ଅଛି ଭଗ୍ନାଂଶଟାକୁ ରୂପାନ୍ତରିତ କରିବା।
ଚିତ୍ରରେ ରୂପାନ୍ତରିତ କରୁଛି, ହେଲା। ଦେଖ ପିଲାମାନେ, ସାଇଜରେ ଟିକେ ଏପଟ ସେପଟ ହେଇଛି, ବଟ୍ ମୁଁ ତମକୁ ବ୍ରିଫଲି ବୁଝେଇବା ପାଇଁ ଚାହୁଁଛି, ହେଲା। ଯଦି ଆମର ଭଗ୍ନାଂଶ ଚିତ୍ରରେ ବନେଇବା, ତାହେଲେ 24 ଆଉଟ ଅଫ 6 କେତେ ହବ ପିଲାମାନେ? ରଙ୍ଗ ଦେଲେ 1, 2, 3, 4, 5, 6, 1, 2, 3, 4, 5, 6, ମାନେ ଏଇ ଏତିକି ଭାଗ ରଙ୍ଗ ହବ। ଏଇଟାକୁ କହିବା ନା ଆମେ 6 ବିଭକ୍ତକ 24। ଏ ଭାଗଟାକୁ କହିବା ତ ଦେଖାଯାଉନି?
ଆଜ୍ଞା, ଆଉ 18ଟା ବଳିଲା।
ଠିକ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆମର ଏଠି ଆଉ 18ଟା ବଳିଲା, ହେଲା। ଏଇଟାକୁ ଆମର 6 ବିଭକ୍ତ 24 କୁହନ୍ତି। ଯଦି ପିଲାମାନେ ଏଇ 6 ଭାଗଟାକୁ ମୁଁ ଗୋଟେ ଭାଗ ନେବି, 6 ଭାଗଟାକୁ ଯଦି ମୁଁ ଗୋଟେ ଭାଗ ନେବି, ତାହେଲେ ଆଉ ଛଟା 1, 2, 3, 4, 5, 6, ଏଇଟା ଗୋଟେ ଭାଗ ହେଇଯିବ।
ସାର୍, ଆପଣଙ୍କ ଆୱାଜ ଟା କଟି କଟି ଆସୁଛି, ଏବେ ଶୁଣା ଯାଉନାହିଁ।
ମୁଁ କିଛି କହୁନି ବେଟା, ଏବେ ଯେତେବେଳେ କହିବି ସେତେବେଳେ ଶୁଣାଯିବ। ଯେତେବେଳେ 6ଟାକୁ ମୁଁ ଗୋଟେ ଭାଗ କରିଦେଲି, ଏବେ କେତେ ହେଇଯିବ ଏଇ ଭଗ୍ନାଂଶଟା? 1 ବିଭକ୍ତ 4 ହଉଛି ନା? ଏବେ ହଉଛି ତ ଏଇଟା 1 ବିଭକ୍ତ 4। ଯଦି ଆମେ ସେଇ ସମାନ ଜିନିଷଟାକୁ ଚିତ୍ରରେ କିଛି ବଦଳେଇଲେ କି, ସମାନ ଜିନିଷଟାକୁ ଯଦି 4 ଭାଗ କରିଦବା, ତାହେଲେ 4 ଭାଗରୁ ଏଇଟା ଭାଗେ ହବ। ଯଦି ଏଇଟା 24 ଭାଗ କରିଦବା, ତାହେଲେ 24 ଭାଗରୁ 6 ଭାଗ ହବ। ବୁଝିପାରୁଛ? ତା ମାନେ ଏଠି ଆମେ ଏତିକି ଜାଣୁଛନ୍ତି ଯେ 6 ବିଭକ୍ତକ, ଦେଖାଯାଉ ନା, 6 ବିଭକ୍ତକ 24 is equal to 1 ବିଭକ୍ତକ 4, ଠିକ ନା ନାଇଁ? 6 ବିଭକ୍ତକ 24 ଯାହା, 1 ବିଭକ୍ତକ 4 ସେଇଆ। ଏବେ ମୋ ଆୱାଜ ଠିକ ସେ ଶୁଣାଯାଉଛି ପିଲାମାନେ?
ଆଜ୍ଞା।
ଦେଖ ପିଲାମାନେ, ତ ଏଇ ଯୋଉ 6 ବିଭକ୍ତକ 24 ଟା 1 ବିଭକ୍ତକ 4 ସାଙ୍ଗେ ସମାନ କେମିତି ହେଲା? ହେଲା ତ ଦେଖ ପିଲାମାନେ, ଏଇ ଜିନିଷଟା ଡିଟେଲ ଟିକେ ଭଲସେ ବୁଝ ନା। 6 ବିଭକ୍ତକ 24 ରେ ଆମେ ଉପରେ କେତେ ହରଣ କରିଦେଲେ? 6 ହରଣ କରିଦେଲେ, ତଳେ ବି 6 ହରଣ କରିଦେଲେ। ଆମର ଭଗ୍ନାଂଶରେ ଯଦି ଆମେ ଉପରେ ଆଉ ତଳେ ସମାନ ଭାବରେ ସମାନ ସଂଖ୍ୟା ଗୁଣନ କରିବା କିମ୍ବା ସମାନ ସଂଖ୍ୟା ହରଣ କଲେ ସେ ସଂଖ୍ୟାଟା ସମାନ ରୁହେ, ହେଲା। ତ ସେଇ ହିସାବରେ 6 କେ 6, 24 ରେ 6 ହରଣ କରିଦେଲେ କେତେ ହେଇଗଲା? 4। ତାହେଲେ 6 ବିଭକ୍ତକ 24 ଯାହା, 1 ବିଭକ୍ତକ 4 ସେଇଟା। ଏଇଟାକୁ କୁହାଯାଏ ପିଲାମାନେ ଆମର 6 ବିଭକ୍ତକ 24 ର ପ୍ରାମାଣିକ ରୂପ। ଏଟା କଣ କୁହାଯାଏ ନା ପ୍ରାମାଣିକ ରୂପ, ସବୁଠୁ ଛୋଟ ରୂପ। ୟାଠୁ ଆଉ ଭାଙ୍ଗି ହବନି। ୟାଠୁ ଯଦି ତଳକୁ ଭାଙ୍ଗିଲ, ତାହେଲେ ସେଟା ଦଶମିକର ରୂପ ନବ। ବୁଝିପାରିଲ? ସେଟା କଣ ରୂପ ନବ? ଦଶମିକର ରୂପ ନବ, ହେଲା। ତ ହେଲା 1 ବିଭକ୍ତ 4। ତ ପିଲାମାନେ, ୟା ସହିତ ତାର କଣ ସମ୍ପର୍କ? ମୁଁ କଣଟା କଲି ୟା ପୂର୍ବରୁ କ୍ୱେଶ୍ଚନ ଟା ମୁଁ କଣ ଲେଖିଥିଲି? କିଏ ଲେଖିଛ ପିଲାମାନେ? 2 ବିଭକ୍ତକ 4 ଗୁଣନ 3 ବିଭକ୍ତକ 6 ଥିଲା, ଥିଲା ନା ନାଇଁ? ତ ଦେଖ ପିଲାମାନେ, କେମିତି ଆମେ ହରଣ କରିବା। ଏଇ 2 ବିଭକ୍ତକ 4 ଟାକୁ ଆମେ 2 ରେ ହରଣ କରିପାରିବା, ତଳେ ବି 2 ରେ ହରଣ କରିପାରିବା, କରିପାରିବା ନା ନାଇଁ? 2 ରେ ହରଣ କରିଦେଲେ କେତେ ହବ? 2 କେ 2, 2 ଦୁଣେ 4। 2 ରେ ହରଣ କର, ଯୋଉଟା ହରଣ କରିବ ଉପର ଆଉ ତଳ ସହିତ ସମାନ ଭାବରେ ହରଣ କରିବ, ହେଲା। ତାପରେ ଏଠି 3 ରେ ଆମେ ହରଣ କରିପାରିବା ନାହିଁ? 3 କେ 3, 3 ଗୁଣେ 6। ତାହେଲେ ଏଠି ବଳିଲା କଣ ଭଗ୍ନାଂଶରେ? 1 ବିଭକ୍ତକ 2 ଗୁଣନ 1 ବିଭକ୍ତକ 2। ଦେଖ ପିଲାମାନେ, ସେ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2, 1 ବିଭକ୍ତ 4 ହେଲା ନା? ତ ଏଇଠି ଆସ, ପୁଣି ପାଠକୁ ପୁଣି ଥରେ ଆସ। ଦେଖ ପିଲାମାନେ, 2 ଗୁଣନ 22 ବିଭକ୍ତକ 7 ଗୁଣନ 14 ଏଠି ଅଛି। ତ ପିଲାମାନେ, ତମର ଯଦି ମନେ ଥିବ, ମୁଁ ପୂର୍ବରୁ ପାଠ କହିଥିଲି, ତଳେ ଯଦି କୌଣସି ସଂଖ୍ୟା ନାହିଁ ମାନେ କେତେ ଅଛି? 1 ଅଛି। ତଳେ ଯଦି ଭଗ୍ନାଂଶର କୌଣସି ସଂଖ୍ୟା ନାହିଁ, ତା ମାନେ କେତେ ଅଛି?
1 ଅଛି, ହେଲା। ଯୋଉମାନେ ନୂଆ ପିଲା, ତମମାନଙ୍କ ପାଇଁ ପ୍ରାକ୍ଟିସ କାମ, ତମେ ଆଜି ଟାସ୍କ କରିବ। 1 is equal to 1 ବିଭକ୍ତକ 1, 2 is equal to 2 ବିଭକ୍ତକ 1, 100 ପର୍ଯ୍ୟନ୍ତ ଲେଖିକି ମତେ ପଠେଇବ, ମୁଁ ଦେଖିବି। ଯୋଉମାନେ ନୂଆ ପିଲା ଅଛ, ହେଲା। ଋତୁରାଜ ହେଲା, ଆମର ଆଦ୍ୟାଶା ହେଲା, ଆଉ ଆମର କଣ କଣ ନାୟକ ଗୋଟେ ଆସିଛି, ଋତୁରାଜ।
ପୁରୁଣା ପିଲା ବି।
ହଁ?
ଆମେ ପୁରୁଣା ପିଲା ବି।
ହଁ, ତମେ ବି କରିବ, ହେଲା। ତମେ ଭୁଲିଗଲ ଏଇଟା ପାଠଟା, ଆଉ ଥରେ କରିବ, ହେଲା। 3 is equal to 3 ବିଭକ୍ତକ 1, 4 is equal to 4 ବିଭକ୍ତକ 1। ମାନେ ଗୋଟେ ସଂଖ୍ୟାଟା ଅଛି ମାନେ ତମକୁ ଏଇଆ ମନେ ପକେଇ ଦେବା ପାଇଁ ଚାହୁଁଛି ଯେ ତଳେ କିଛି ନାହିଁ ମାନେ 1 ଅଛି, ହେଲା। ତମର ଏଇଟା ମନେ ପଡିବା ଦରକାର, ନହେଲେ ଦେଖିକି ତମ କନଫ୍ୟୁଜନ, ଗୁଣନ କେମିତି କରିବ? ବୁଝିପାରିଲ ତ? ଏବେ ଦେଖ ପିଲାମାନେ, ତାମାନେ ଏଠି ଆମର କଣ ହଉଛି? 2 ଗୁଣନ 22 ଗୁଣନ 7, ସରି, 14 ଅଛି ନା ଉପରେ, ବିଭକ୍ତକ 1 ଗୁଣନ 7 ଗୁଣନ 1। ଏଠି ହେଲା ନା? ଦେଖ ପିଲାମାନେ, କିଏ କୋଉଠି ହରଣ ହେଇପାରିବେନି। ଦେଖ, ଏଠି ଯଦି ଆମେ 7ରେ ହରଣ କରିଦବା, 7 କେ 7, 7 ଦୁଣେ 14, ସେଇ ଜିନିଷଟା ମୁଁ ଏଠି କଲି। ଏବେ ବୁଝିପାରିଲ ନା କେମିତି ହେଲା? ବୁଝିପାରିଲ ତ ପିଲାମାନେ? ତଳେ ଆମର କଣ ରହିଲା? 1 ଗୁଣନ 1 ଗୁଣନ 1 କେତେ ହବ? 1 ଗୁଣନ 1 ଗୁଣନ 1 କେତେ ହବ?
1।
ତାହେଲେ ଏଠି ପିଲାମାନେ ଉତ୍ତରଟା କେତେ ହଉଛି ଆମର? 88 ବିଭକ୍ତକ 1। 88 ବିଭକ୍ତକ 1 ଯାହା 88 ସେଇଆ ନୁହଁ କି? ଠିକ ନା ନାଇଁ? ମୁଁ ତମକୁ କଣ କହୁଛି? 1 ବିଭକ୍ତ 1, 2 ବିଭକ୍ତ 1, 3 ବିଭକ୍ତ 1, 4 ବିଭକ୍ତ 1, 88 ବିଭକ୍ତକ 1 ଯେ 88। ବୁଝିପାରିଲ ପାଠଟା ପିଲାମାନେ? ମୁଁ ଆଉ ଗୋଟେ ପାଠ ଦେବି ଏବେ, କରିବ। ହଉ, ଠିକ ଅଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ମିଟର ହେଲେ କର, ପରିସୀମା ନିର୍ଣ୍ଣୟ କର। କ୍ୱେଶ୍ଚନ ଟାକୁ ଲେଖିନିଅ ପିଲାମାନେ। ଆଦ୍ୟାଶା, ବୁଝା ପଡିଲା ନା ବୁଝା ପଡିଲାନି ବେଟା?
ଆଜ୍ଞା, ବୁଝା ପଡିଲା।
ବୁଝା ପଡିଲା? ହଉ, ଟ୍ରାଏ କର, ହେଲା। ପ୍ରଥମ ପ୍ରଥମ ଲାଖିବ, ହେଲା। ଲାଖିବାର କିଛି ନାହିଁ, କିନ୍ତୁ ତମେ କରିଚାଲ। ଭୁଲ ହଉ ପଛେ କରିଚାଲ। ସ୍ପେଶାଲି ତମେ ବିଲକୁଲ କଣ କହୁଛ ମତେ ଆସୁନି, ତମେ ପ୍ରଥମ ଟ୍ରାଏ କର, ଭୁଲ ହେଲେ ବି କରିବ ପ୍ରଥମେ। ତମେ ଯେତେବେଳେ କହିବ ଟୋଟାଲି ଆସୁନି, ତାମାନେ ତମେ ହାର ମାନିଗଲ, ହେଲା। ପାଠରେ ହାର ମାନିବାର ନାହିଁ, କରିଚାଲିବ। ଭୁଲ ହେଲେ ଚଳିବ, କିନ୍ତୁ କରିଚାଲିବ। ଭୁଲ ହେଲେ ମୁଁ ଅଛି ଠିକ କରିବା, ନ କଲେ ମୁଁ ବି ସାହାଯ୍ୟ କରିପାରିବି, ବୁଝିପାରିଲ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ମିଟର ହେଲେ ତାର ପରିସୀମା ନିର୍ଣ୍ଣୟ। ଫର୍ମୁଲାଟା କଣ କିଏ କହିପାରିବ?
2 2 2।
2 ପାଇ ଆର। ହଁ, ବୃତ୍ତର ପରିସୀମା ଲେଖିଦବ, ବୃତ୍ତର ପରିସୀମା। ତାପରେ କରିଚାଲ। କାହାର ଆନ୍ସର ବାହାରିଲା କହିବ ମତେ ଫଟାଫଟ।
2/4।
2 by 4।
ବାହାରିଲା? ଭୁଲ କରୁଛ।
2 by 4।
ଆଦ୍ୟାଶା, ଖାତା ଦେଖେଇ ପାରିବ? ହେଲା ଯଦି ଖାତା ଦେଖାଅ।
ସେଇଟା 2 ଗୁଣନ 2 ଗୁଣନ 22 ଗୁଣନ 14 ବିଭକ୍ତକ 7 ହବ ନା?
ପାଏ। 2 ଗୁଣନ 22 ବିଭକ୍ତକ 14, 22 ବିଭକ୍ତ 14 ନୁହଁ, 22 ବିଭକ୍ତ 7 ଗୁଣନ ଯାହା ଦେଇଛି ବ୍ୟାସାର୍ଦ୍ଧ, ଆରଟା ବ୍ୟାସାର୍ଦ୍ଧ।
2 ଗୁଣନ 22 ବିଭକ୍ତ ଗୁଣନ 21।
ଠିକ ଅଛି, 132। ଯାହାର 132 ବାହାରିଛି, ଠିକ ଅଛି। ଦେଖ ପିଲାମାନେ, ତମକୁ ଅଧିକ କଷ୍ଟ ଜମା ଦବ ନାହିଁ। ଏଇଠି ଗୋଟେ ଏମିତିଆ ସଂଖ୍ୟା ଦେଇଥିବ ଯିଏ ହରଣ ହେଇଯିବ। ଦେଖ, 7 ତିରି 21, ଏଟା କେତେ ହବ? 44 ଗୁଣନ 3, 44 ଗୁଣନ 3 ରେ 132। ଏଠି ପିଲାମାନେ ମିଟର ଲେଖିତେ ଭୁଲିବନି, କାରଣ ଏଇଠି ମିଟର ଦେଇଛି।
ମିଟର ହବ।
କଣ ହେଲା ସସ୍ମିତା?
ଶୁଭିଲାନି, ଶୁଭିଲାନି, ଆଉ ଥରେ କୁହ। ଠିକ ଅଛି, ବୁଝିପାରିଲ ଆଦ୍ୟାଶା? ବୁଝିପାରିଲ ନା କଣ ହେଲା?
ଆଜ୍ଞା।
ଆଉ ଜଣେ କିଏ ଅଛି ଆମର? ରିତୁରାଜ, ବୁଝିପାରିଲ?
ଆଜ୍ଞା ସାର୍।
ହଉ, ଠିକ ଅଛି, ଶୁଣା ଯାଅ। ଓ ପିଲାମାନେ, ପରିସୀମାର ପୋର୍ସନ ଏବେ ଆମର ସରିଗଲା, ଯୋଉଗୁଡା ପଢିବାର ଚାନ୍ସେସ୍ ଅଛି ହେଲା। ଆଉ ଦି ଚାରିଟା ଜିନିଷ ଅଛି ପରିସୀମା ଉପରେ, ଯୋଉଗୁଡା ଆମର ପ୍ରିଭିୟସଲି ପଢିଛି, ମୁଁ ତମକୁ କହିଦଉଛି କେମିତିଆ କ୍ୱେଶ୍ଚନ ପଡୁଛି ହେଲା। ଯୋଉଟା ଆମ ନବୋଦୟ ମାନେ ଇଏରେ ବୁକରେ ପଡୁଛି, ସେଇଟା କ୍ୱେଶ୍ଚନ କିଛି ସମାଧାନ କରିବା। ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖିଥିବ, ପରିସୀମା କେତେବେଳେ କହିଦେଇଥିବ ପରିସୀମା ନିର୍ଣ୍ଣୟ କର, ନହେଲେ କହିଥିବ କଣ ପରିମାପ। ଏଇ ଦିଟା ଯାକ ଜିନିଷ ସମାନ ହେଲା। ନହେଲେ ତ ପରିମାପ ତ ସାର୍ ପଢେଇ ନାହାନ୍ତି, ପରିମାପ କଣ ଗୋଟେ କହିଦେଲା ନା କଣ? ପରିସୀମା ଯାହା ପରିମାପ ସେଇଆ ହେଲା, ସେଇଥିରେ କନଫ୍ୟୁଜ ହବନି। ଠିକ ଅଛି ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ ତମମାନଙ୍କୁ ଦେଖାଉଛି, ଜଷ୍ଟ ମିନିଟ ୱେଟ୍ କର। ଯୋଉଟା ଆମ ନବୋଦୟ ପରୀକ୍ଷା ପଢିଛି। ଏଇ ଚିତ୍ରର ପରିମାପ ବାହାର କର ବୋଲି ଦେଇଥିଲା। ଏଇଟା କୋଉ ବର୍ଷ ପଡିଥିଲା ମୁଁ ତମକୁ କହିଦଉଛି, 2008 ନା 2017 ମସିହା ପଡିଥିଲା। ୟାର ପରିମାପ ନିର୍ଣ୍ଣୟ କର, ପରିସୀମା ବା ପରିମାପ। ତ ପିଲାମାନେ ଦେଖ, ଏଠି ପରିସୀମା ଜାଣିବା ପାଇଁ ପ୍ରଥମତଃ ଆମର ପ୍ରଥମ ଜିନିଷ କଣ ଦରକାର ନା ଆମର ସବୁ ବାହୁର ମାପ ଦରକାର, ଠିକ ନା ନାଇଁ? ସବୁ ବାହୁକୁ ମିଶେଇ ଦେଲେ ଆମର ପରିମାପ ବାହାରିଯିବ। କିନ୍ତୁ ଦେଖ ପିଲାମାନେ, ସେ ଚାଲାକ କଣ କରିଦେଇଛି ଦେଖ, ଦି ତିନିଟା ଜିନିଷ ଦେଇଛି କନଫ୍ୟୁଜ କଲା ବେଳେ, ଏଇ ତୀର ଚିହ୍ନ ଦେଇକି ଗାର ଦେଇ ଦେଇଛି। ୟା ମାନେ କିଏ ଜାଣିପାରୁଛ ନା ନାଇଁ? ୟା ମାନେ କିଏ ଜାଣିପାରୁଛନ୍ତି? ଏଇ ତୀର ଚିହ୍ନର ମାପ ମାନେ ପିଲାମାନେ ଏଇଠୁ ଏଇଠିକି ଯାଏ ହେଲା। ତାମାନେ ସେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛି ଏଇ ବିନ୍ଦୁରୁ ଏଇ ବିନ୍ଦୁ ଯାଏ ମାପ ହେଲା 3 ମିଟର, 3 ମିଟର ହେଲା। ତାପରେ ସେ କଣ କହୁଛି ନା ଏଇ ବିନ୍ଦୁରୁ ଯେ ଏଇ ବିନ୍ଦୁ ଯାଏ ମାପ ହେଲା 5 ମିଟର। ଏଇ ବିନ୍ଦୁରୁ ଯେ ଏଇ ବିନ୍ଦୁ ପର୍ଯ୍ୟନ୍ତ ମାପ କେତେ? 1 ମିଟର।
1 ମିଟର।
ତାପରେ ଏଇ ବିନ୍ଦୁରୁ ଯେ ଏଇ ବିନ୍ଦୁ ଯାଏ କେତେ? 2 ମିଟର। ତ ଦେଖ ପିଲାମାନେ, ଏଠି ବୁଝିଲା ଭଳିଆ କଥା ଏଇଠି ଯେ ହେଲା, ଏଇଠୁ ଏଇଠିକି ଯଦି 2 ମିଟର ହଉଛି, ତାହେଲେ ଏଇଠୁ ଏଇଠିକି କେତେ ହବ? ଏଇ ବିନ୍ଦୁରୁ ଏଇ ବିନ୍ଦୁ କେତେ ଯାଏ ହବ? କେତେ ମିଟର?
2 metre, 2 metre.
ଏଇଠୁ ଏଠିକି ମଧ୍ୟ ହବ କେତେ ଆମର ପିଲାମାନେ? 2 ମିଟର।
2 ମିଟର।
ଜାଣିପାରୁଛ କଣ ପାଇଁ ହଉଛି? ହେଲା, ଏଇଠୁ ଏଠିକି ଯାଇ କେତେ ମିଟର ହବ? ଏଇଠୁ ଏଠିକି କେତେ ହବ ପିଲାମାନେ?
1 ମିଟର।
ଶୁନା ଛୁଆ, ଶୁନା।
1 ମିଟର।
ସବୁ ଛୁଆ ଗୁଡା ସ୍ମାର୍ଟ ଛୁଆ ଗୁଡା। ଆଉ ଏଇଠୁ ଏଠିକି ଯାଇ କେତେ ହେଇଗଲା? 1 ମିଟର। ତ ପିଲାମାନେ ଦେଖ, ଏଇନା ଚାରିପଟ ଆମର ମିଳିଗଲା। ବର୍ତ୍ତମାନ ମିଶେଇ ଦେଲେ ୟାର ପରିମାପ ବାହାରିବ। ପରିମାପ କେମିତି ବାହାରିବ ନା 1 ମିଟର, ମୁଁ ଏଠୁ ହିସାବ କରି ଦେଖ, ମିଶାଣ 2 ମିଟର, ମିଶାଣ ଏଇଠୁ ଏଠିକି ଯାଇ 3 ମିଟର, ଏଇଠୁ ଏଠିକି ଯାଇ ମିଶାଣ 2 ମିଟର। ତାପରେ ଏଇଠୁ ଏଠିକି ଯାଇ କେତେ ହବ? ଏଇଠୁ ଏଠିକି ଯାଇ ଆମେ ବାହାର କରିନଥିଲୁ, ଦେଖ, ଏଇଠୁ ଏଠି ଯାଇ କେତେ ହବ? କିଏ ଦିମାଗ ଚଲେଇ ପାରିବ? ଦେଖ, କୋଉଠି ଧରା ପଡିବ ଦେଖ। ଏଇଠୁ ଏଠିକି କେତେ ଅଛି?
5 ମିଟର।
ଏଇଠୁ ଏଠିକି କେତେ ଅଛି?
3 ମିଟର।
ତାହେଲେ ଏଇଠୁ ଏଠିକି କେତେ ହବ?
2 metre.
2 metre.
2 metre.
3 metre.
ଏଇଠୁ ଏଠିକି ଗଲା ହବ।
3 ମିଟର।
କେମିତି କହିଲ? ଏଇଠୁ ଏଠିକି ଦେଖ 3 ମିଟର, ଆଉ ଏଇଠୁ ଏଇ ସିଧାରେ ଯଦି ତମେ ଗାତ ଟାଣିଦେଲ, ତାହେଲେ ଏଇଠୁ ଏଠିକି ଯାଇ କେତେ ହବ? 2 ମିଟର ହବ ନା ଏଟା? କାହିଁକି ନା ଏଠୁ 5 ମିଟର ଅଛି ଆମର ଏଇଠି ଯାଇ, ବୁଝିପାରୁଛ ନା? 3 ମିଶାଣ 2 5 ହବ। ତାମାନେ ଏଇଠୁ ଏଠିକି କେତେ ହଉଛି ଆମର? ଏଇଠୁ ଏଠିକି 2 ମିଟର। ବୁଝିପାରିଲ? ତାମାନେ ଏଇ 2 ମିଟର ପରେ ପୁଣି 2 ମିଟର ମିଶେଇବା, ହେଲା? ପୁଣି 1 ମିଟର ମିଶେଇଦବା, ପୁଣି ତଳୁ ଏଇଟା କେତେ? 5 ମିଟର। ତାହେଲେ ଏଇ ସବୁଗୁଡା ମିଶେଇ ଦେଲେ ଯେତିକି ହବ ସେତିକି ହେଲା ଆମର ପରିମାପ। 1 ମିଶାଣ 2 3, 3 ମିଶାଣ 3 6, 6 2 8, 8 2 10, 10 11, 11 5 16।
12, 13, 14, 15।
ତାହେଲେ ଉତ୍ତର 16 ମିଟର।
16।
ବୁଝିପାରିଲ? ଏଟା ପଡିଥିଲା 2017 ମସିହା ପ୍ରଶ୍ନ।
ଆଜ୍ଞା ସାର୍।
ତ କେମିତି ବୁଲେଇକି ଦଉଛି ଜାଣିପାରୁଛ ନା? ତମକୁ ଚାରିଆଡର ସବୁ ମାପ ଗୁଡା ବାହାର କରି ସାରିଲା ପରେ ଉତ୍ତରଟା ବାହାର କରିବ। ପରିମାପ ମାନେ କଣ? ବାହାର ପରତ ଯେତିକି ଅଛି ଆମର, ତାକୁ ଯଦି ସମୁଦାୟ ମିଶେଇ ଦବା, ସେଇଟା ହେଇଗଲା ଆମର ପରିମାପ ବା ପରିସୀମା। ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ ପଡିଥିଲା, ତାକୁ ମଧ୍ୟ ଆମେ ଡିସ୍କସନ କରିବା। ମୁଁ ଟିକେ ଚେକ୍ କରିନିଏ ପିଲାମାନେ, କୋଉ ମସିହା ପଡିଥିଲା। ମ୍ୟୁଟ କରିଦିଅ ଏଟା। ପିଲାମାନେ, ତମ ପାଇଁ ଆଜି ପାଇଁ ଆଉ ଗୋଟେ ଏକ୍ସଟ୍ରା ଟାସ୍କ ମୁଁ ଦଉଛି, ହେଲା? କାରଣ ତା ବିନା ଆମେ ୟା ପର ପାଠଟାକୁ ବୁଝିପାରିବନି, ହେଲା? ୟା ପର କ୍ୱେଶ୍ଚନଟା କୋଉଠି ଅଛି ମତେ ବୁକରେ ହଠାତ୍ ମିଳୁନି। ମୁଁ ତମକୁ ନେକ୍ସଟ କ୍ଲାସରେ ପଢେଇଲା ପୂର୍ବରୁ ସେ କ୍ୱେଶ୍ଚନଟା ମଧ୍ୟ ଡିସ୍କସନ କରିବି, ହେଲା? ଓକେ, ମୁଁ ସେ ଜାଗାଟା କ୍ୱେଶ୍ଚନଟା ପାଉନି ସଡନଲି, ତ ତମ ଟାଇମ ୱେଷ୍ଟ କରିବିନି। ମୁଁ ତମକୁ ଗୋଟେ ପାଠ ଦଉଛି, ତାକୁ କନଫର୍ମଲି କରିବ, ମୁଁ ମନେ ରଖିବ, ହେଲା? ତ ମନେ ରଖିବ ବହୁତ ଜୋର। ଲିଭେଇ ଦେଇ ପିଲାମାନେ ସମସ୍ତେ କରିପାରିଲ, ବୁଝିପାରିଲ ନାହିଁ ପାଠଟା? ତାର କିଛି ଡାଉଟ ତ ନାହିଁ ୟାକୁ ନେଇକି?
ନାହିଁ।
ଆଚ୍ଛା। ଅଛି, କଣ ପ୍ରୋବ୍ଲେମ ଅଛି? ଓକେ ପିଲାମାନେ, ବର୍ତ୍ତମାନ ଦେଖ, 1 ର ବର୍ଗ is equal to 1 ଗୁଣନ 1।
1।
2 ର ବର୍ଗ, ମନେ ରଖିବ ପିଲାମାନେ ଏଗୁଡ଼ା, 2 ଗୁଣନ 2।
4।
3 ର ବର୍ଗ 3 6।
9।
4 ର ବର୍ଗ 4 ଗୁଣନ 4।
16। 16।
5 ର ବର୍ଗ, ଏଟା ବର୍ଗ କୁହନ୍ତି, ସ୍କୋୟାର ଇଂଲିଶରେ କୁହନ୍ତି 5 ର ସ୍କୋୟାର।
25।
ଓଡ଼ିଆରେ କୁହନ୍ତି 5 ର ବର୍ଗ, ହେଲା? ବା ଆଧାର 5 ଘାତ 2। ଏଇ ଜିନିଷଟା x ଘାତ y ଯେତେବେଳେ ଥିବ ନା, ଏଟାକୁ କୁହନ୍ତି ଆଧାର, ଏଟା କୁହନ୍ତି ଘାତ। ଯଦି ମନେ ରହିବନି ତାହେଲେ ଏମିତି ମନେ ରଖିବ, ଆଧାର କାର୍ଡଟା ଭୁଇଁରେ ଥିଲା ବେଳେ ଉଠା ହୁଏ, ଘାତଟା ମାନେ ବଜ୍ର ଘାତଟା ଉପରୁ ଆସେ, ହେଲା? ସେଇ ହିସାବରେ ମନେ ରଖିବ, ଆଧାରଟା ତଳେ ରୁହେ ସବୁବେଳେ, ଘାତଟା ଉପରେ ରୁହେ। ମନେ ରହିବ ନା? ଆଧାର କାର୍ଡଟା ଭୁଇଁରେ ଉଠେଇବ, ହେଲା? ବଜ୍ରଘାତଟା ଉପରୁ ଆସିବ, ଚଳକଟା। ମନେ ରହିଲା? ଲିଖଉଛି, ନୋଟ କରିନିଅ, ନୋଟ କରିନିଅ, ହେଲା? 5 ର ବର୍ଗ ସେମିତି କଣ ହବ ପିଲାମାନେ? 5 ଗୁଣନ 5 25। ତ ପିଲାମାନେ, ତମର କାମ ଏମିତି 30 ପର୍ଯ୍ୟନ୍ତ ଲେଖିକି ମନେ ରଖିବ।
25। 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ
16ର ବର୍ଗ କେତେ? 16ର ବର୍ଗ କେତେ? 15 ବର୍ଗ କେତେ? 9 ଯାଏ ତ 10 ଯାଏ ସାଙ୍ଗେ ସାଙ୍ଗେ କହିଦବ, ମୁଁ ଜାଣିଛି। ଦଶମ ଯାଏ ପଢିକି ଆସ, ମତେ ସେ ଭିତରେ କହିଦବ। 15 225। 16ର କେତେ? ସସ୍ମିତା କୁହ, 20ର କେତେ? 20ର 400। 11 କିଏ କହିପାରିବ?
225। 11 110 ନା ସରି।
ମାଡ଼ ଖାଇବ, ସବୁଗୁଡା ମାଡ଼ ଖାଇବ, ବୁଝିଲ? 121, 11 121। 12ର 144। 13ର
ଆଜ୍ଞା, 13।
169। 14ର 196। 15ର 225। ପୁରା ମନେ ରଖିବ 30 ପର୍ଯ୍ୟନ୍ତ, ହେଲା? କଣ ପାଇଁ ମନେ ରଖିବ ପିଲାମାନେ? ୟା ପରେ ଯୋଉ ପାଠ ଆସିବ, ମୁଁ ତୁମକୁ ତାକୁ ନେଇକି ଡିସ୍କସନ କରିବି ଯେ କଣ ପାଇଁ ମନେ ରଖିବା ଜରୁରୀ, ହେଲା? ପାଠ ଆଜି ଯାଏ ଯାହା ପଢା ହେଲା ମନେ ରହିଲା ସମସ୍ତଙ୍କର? ଆଉ ଗୋଟେ ଜିନିଷ, ଏକର ଘାତ ମାନେ କଣ ନା ଏକ ଆଧାର ଏକ ଘାତ ତିନି ବା ଏକର ଘନ ଯୋଉଟାକୁ କୁହାଯାଏ। ଏକର ଘନ ହେଲା ଏକ ଗୁଣନ ଏକ ଗୁଣନ ଏକ equal to ଏକ। ଦୁଇର ଘନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ 8। ତିନିର ଘନ ତିନି ଗୁଣନ ତିନି ଗୁଣନ ତିନି 27। ଏମିତି ଯେ ତମମାନେ 20 ପର୍ଯ୍ୟନ୍ତ ମନେ ରଖିବ। ହେଲା। 20 ନୁହଁ, 15 ଯାଏ ମନେ ରଖ। ଅଧିକ ବଡ ଆସେନି ତମର। ଜେନେରାଲି 15 ପର୍ଯ୍ୟନ୍ତ ବୁଝ। ଅଧିକ ଯିଏ ମନେ ରଖିବ ତା ପାଇଁ ଭଲ, କିନ୍ତୁ 15 ପର୍ଯ୍ୟନ୍ତ ମତେ ମନେ ରଖ, ହେଲା? ବୁଝିପାରିଲ ଆଜିର ଟାସ୍କ କଣ କଣ ଦେଲି? ଏକର ବର୍ଗଠୁ ଆରମ୍ଭ କରି 30 ର ମନେ ରଖିବ। ମୁଁ ଲେଖିଦେଇକି ମାନେ ସ୍କ୍ରିନଶଟ କରି ଗୋଟେ ଫଟୋଟା ମାରିଦେଇକି ଗ୍ରୁପରେ ଛାଡିବନି, ହେଲା? ରିତୁରାଜ ଆଉ ଇଏ ନାହାନ୍ତି ଗ୍ରୁପରେ, ଆଦ୍ୟାସା, ହେଲା? ତାଙ୍କ ସହିତ କନଫର୍ମେସନ ହେଲା ପରେ ଆମର ଗ୍ରୁପକୁ ଆସିବେ ସେମାନେ। ବାକି ସମସ୍ତେ ଗ୍ରୁପରେ ଅଛ, ଗ୍ରୁପରେ ଛାଡିବନି, ମତେ ମନେ ରଖିବ, ମନେ ରଖିକି ମତେ କହିବ। ମୁଁ ନେକ୍ସଟ କ୍ଲାସରେ ପଚାରିବି, ରାଣ୍ଡମ ପଚାରିବି, ଜଣକୁ ପିକ୍ କରିବି। ଦିବ୍ୟଜିତ କୁହ 15 ବର୍ଗ କେତେ? ସସ୍ମିତା କୁହ 18 ବର୍ଗ କେତେ? ଏମିତି କ୍ୱେଶ୍ଚନ କରିବି, ହେଲା? ଯାହା ପଚାରିଥିଲି ପୁଣି ପଚାରି ପାରେ ଫର୍ମୁଲା କଣ, ବୁଝିପାରିଲ? ଓକେ, ଠିକ ଅଛି ପିଲାମାନେ, ବୁଝିପାରିଲ ପାଠ? ଟାସ୍କ କଣ ଜାଣିପାରିଲ, ହେଲା? ଟାସ୍କ ସରିଲା ପରେ ଆମେ ପିଲାମାନେ ପଢିବା, ୟା ପର ପାଠଟା ପଢିବା। ୟା ପର ପାଠଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା? ତା ରିଲେଟିଭ ରେ ବହୁତ ସାରା କ୍ୱେଶ୍ଚନ ଆସୁଛି, ସେଥିପାଇଁ ତମେ ଜାଣିବା ଜରୁରୀ, ହେଲା? ତ ସେ ଜିନିଷ ଆମେ ଦେଖିବା।
ମୁଁ ଆଜି ରାତି ଭିତରେ ସେଇ 1 1 1 ସମାନ 1 ବିଭକ୍ତ 1 ଟା ପଠେଇଦେବି।
ଆଉ ଗୋଟେ ଟାସ୍କ ଥିଲା, ମୁଁ ଭୁଲି ଯାଇଥିଲି। Thank you Keshari. 1 is equal to 1 ବିଭକ୍ତ 1, 2 is equal to 2 ବିଭକ୍ତ 1, 3 is equal to 3 ବିଭକ୍ତ 1, 4 is equal to 4 ବିଭକ୍ତ 1, up to 100 is equal to 100 divided by 1। 100 ପର୍ଯ୍ୟନ୍ତ। ଏଟା କିଛି ନାହିଁ, ଜଷ୍ଟ ଲେଖିବାର ଅଛି। ଲେଖିଲେ କଣ ହବ ନା ପିଲାମାନେ, ତମ ସାଇକୋଲୋଜିକାଲି ମନେ ରହିଯିବ, ହେଲା? ପାଠଟା ଯେତେବେଳେ ମନେ ରହିଯିବ ନୁହଁ କି, ତମକୁ କୌଣସି ବି ଜିନିଷ କରିବା ପାଇଁ ସୁବିଧା ହବ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ତମକୁ ପାଠଟା ଦେବାର, ହେଲା? ତମେ ଯଦି ନ କରିକି ବି ମନେ ରଖିପାରୁଛ ବହୁତ ବଢିଆ, କିନ୍ତୁ ମନେ ରହିବନି। ଯେତେବେଳେ ଦରକାର ଟାଇମ ହଉଛି ସେଇ ସମୟରେ ସଡନଲି ମନେ ପଡିବ। ଆଉ ପରୀକ୍ଷା ତମକୁ ବହୁତ ସୀମିତ ସମୟ ଦେଇଥାଏ, ସେଇଟା ହେଲା ମୁଖ୍ୟ କଥା। ତମେ ପାଠଟା କରିପାରିବ, କିନ୍ତୁ ତମକୁ ଲମ୍ବା ସମୟ ଲାଗିବ। ତ ଆମେ କମ ସମୟରେ କେମିତି ପାଠଟା କରିପାରିବା, ସେଇ ଜିନିଷଟାକୁ ଆମେ ଏଠି ଚେଷ୍ଟା କରିବା, ବୁଝିପାରୁଛ? ପ୍ରଥମେ କରିପାରିବା, ତାପରେ କମ ସମୟରେ କେମିତି କରିପାରିବା, ହେଲା? ଏବେ ପର୍ଯ୍ୟନ୍ତ ସମସ୍ତଙ୍କ ଡାଉଟ କ୍ଲିୟର? କେଶରୀ, ରିତୁରାଜ?
ଆଜ୍ଞା।
ରିତୁରାଜ ଅଛ ନା? ଆଦ୍ୟାସା?
ଆଜ୍ଞା।
ଆଜ୍ଞା।
ଓକେ, ସୁନା ଦିବ୍ୟଜିତ। ଦିବ୍ୟଜିତ, ମଝିରେ କଣ ହେଇଥିଲା, କୁଆଡେ ଯାଇଥିଲ?
ଆଜ୍ଞା, ଟାୱାର।
ଓହୋ, ଟାୱାର ନଥିଲା। ହଉ, ଠିକ ଅଛି, ଠିକ ଅଛି, ଓକେ, ଠିକ ଅଛି। ବର୍ତ୍ତମାନ ପାଇଁ ତାହେଲେ ଟିକେ ସମୟ ବ୍ରେକ୍ ନେବା।